संवदध्वं सं वो मनांसि जानताम्। सङ्गच्छध्वं संवदध्वं सं वो मनांसि जानताम्। समानो मन्त्र समितिः समानी। समानो मन्त्र समितिः समानी। समानो मन्त्र समितिः समानी। समानो मन्त्र समितिः समानी। समानं मनसः चित्तमेषाम्। समानं मनसः चित्तमेषाम्। समानं मनसः चित्तमेषाम्। सङ्गच्छध्वं संवदध्वं सं वो मनांसि जानताम्। समानीव आकूतिः समाना हृदयानि वः। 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 समानमस्तु वो मनो यथा वः सुसहासति। समानमस्तु वो मनो यथा वः सुसहासति। समानमस्तु वो मनो यथा वः सुसहासति। सङ्गच्छध्वं संवदध्वं सं वो मनांसि जानताम्। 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 जानताम्।
Ma, Supreme Lord, teach us to be silent so that in silence we may receive thy force and understand thy will. The Mother. ପରମ ପ୍ରଭୁ, ନୀରବ ହେବା ଲାଗି ଆମକୁ ଶିକ୍ଷା ଦିଅ, ଯଦ୍ୱାରା ନୀରବତାରେ ଆମେ ତୁମର ଶକ୍ତି ଗ୍ରହଣ କରିପାରିବୁ ଏବଂ ତୁମର ଇଚ୍ଛାକୁ ବୁଝିପାରିବୁ। ପରମ କଲ୍ୟାଣମୟୀ ମଧୁମୟୀ ପରମା ଜନନୀ ପରମ କାରୁଣିକ ଯୋଗୀରାଜ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏହି ଅମୃତ ଲଗ୍ନରେ ପବିତ୍ର ସାନ୍ଧ୍ୟକାଳର ଯଥାର୍ଥ ଦିବ୍ୟ ମୁହୂର୍ତ୍ତରେ ଆତ୍ମ ଅନୁସନ୍ଧାନକାରୀ ଦିବ୍ୟ ଅଭୀପ୍ସୁ ଅପା ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଅନେକ ଅନେକ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛି। ସ୍ୱାଗତ କରୁଛି ପରମ ଶ୍ରଦ୍ଧେୟ ସମ୍ମାନୀୟ ବରେଣ୍ୟ ଶ୍ରୀଯୁକ୍ତ ବନମାଳୀ ଆଚାର୍ଯ୍ୟ ଭାଇଙ୍କୁ। ସେ ନିଜେ ହିଁ ତାଙ୍କର ନିଜର ପରିଚୟ। ସାବିତ୍ରୀ ମହାକାବ୍ୟ ଏକ ଶାଶ୍ୱତ ବେଦ। ଏହି ଶାଶ୍ୱତ ବେଦକୁ ଆମ୍ଭମାନଙ୍କ ପାଖରେ ଯିଏ ଉପସ୍ଥାପନ କରିବେ, ତାଙ୍କର ପରିଚୟ ଦେବାଟା ମୋ ପାଇଁ ଧୃଷ୍ଟତା ମାତ୍ର। ପ୍ରଜ୍ଞା ପୁରୁଷ, ଜ୍ଞାନମୂର୍ତ୍ତି, ଋଷି କବି ଶ୍ରୀ ଅରବିନ୍ଦ କାଳଜୟୀ ଅମ୍ଳାନ କାବ୍ୟକୃତି ହେଉଛି ମହାକାବ୍ୟ ସାବିତ୍ରୀ, ଏକ କିମ୍ବଦନ୍ତୀ ଓ ପ୍ରତୀକ। ମାଙ୍କ ଭାଷାରେ Savitri is the supreme revelation of Sri Aurobindo's vision. Shri ଅରବିନ୍ଦଙ୍କ ଜ୍ଞାନ ଦୃଷ୍ଟିର ପରମ ପ୍ରକାଶ ହେଉଛି ସାବିତ୍ରୀ ମହାକାବ୍ୟ। ସାବିତ୍ରୀ ସତ୍ୟ ଦ୍ରଷ୍ଟା ମହାଯୋଗୀ କବି ଋଷି ଶ୍ରୀ ଅରବିନ୍ଦଙ୍କର ତପସ୍ୟା ଓ ସିଦ୍ଧିର ମହାକାବ୍ୟ। ସାବିତ୍ରୀ ହେଉଛି ଶକ୍ତି ଗର୍ଭା, ଦିବ୍ୟ ଚେତନାରେ ପରିପୂର୍ଣ୍ଣ। ସତେ ଯେପରି ସାବିତ୍ରୀ ଏକ ସତ୍ତା, ଏକ ଯଥାର୍ଥ ପଥ ପ୍ରଦର୍ଶକ। Savitri belong to the future. Savitri ହେଉଛି ଭବିଷ୍ୟତର। ବାସ୍ତବିକ ସାବିତ୍ରୀ ପଢିବା ହିଁ ଯୋଗାଭ୍ୟାସ କରିବା। ମା କହନ୍ତି, ତୁମର ସକଳ ପ୍ରଶ୍ନର ସମସ୍ତ ଉତ୍ତର ତୁମେ ଏଥିରେ ପାଇବ। You can find there all the answers to all your questions. ନିଜକୁ ତଥା ଜଗତକୁ ଜାଣିବା, ବୁଝିବା ଏବଂ ଜୀବନ ବଞ୍ଚିବାର କଳା ଓ କୌଶଳର କଥା କହେ ସାବିତ୍ରୀ। ତାପରେ ଆମେ ଏବେ ଆମର ବିଷୟବସ୍ତୁକୁ ଯିବା। ଆଜିର ବିଷୟବସ୍ତୁ ହେଲା Savitri can solve the evolutionary crisis. Savitri ମଧ୍ୟରେ ରହିଛି ବିବର୍ତ୍ତନଗତ ସଙ୍କଟର ସମାଧାନର ସୂତ୍ର। ଏଇ ଯେ ବିଷୟରେ ଭାଇ ଆଲୋଚନା କରିବେ, ଟିକେ ମୁଁ ତାର ସମ୍ୟକ ସୂଚନା ଦେଉଛି ଯେ ପ୍ରକୃତରେ ବର୍ତ୍ତମାନ ଯୋଉ ବିବର୍ତ୍ତନଗତ ସଙ୍କଟ ସମୟ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରକୃତରେ ଏହାର ଅର୍ଥ ଗୋଟିଏ ଦିଗରେ ଆମେ ଦେଖିବା ଯେ ପୃଥିବୀର ବାହ୍ୟିକ ଜୀବନର ଚରମ ଯୋଉ ଅଗ୍ରଗତି ଚାଲିଛି, ବିଜ୍ଞାନ, ପ୍ରଯୁକ୍ତି ବିଜ୍ଞାନ, ଅର୍ଥନୀତି, ରାଜନୀତି, ମାନବ ଜୀବନ ସମୃଦ୍ଧିର ଚାକଚକ୍ୟତା, ଏଇସବୁ ଜିନିଷ ଗୋଟେ ଦିଗରେ ଦେଖାଯାଉଛି, କିନ୍ତୁ ଅନ୍ୟ ଦିଗରେ ଏକ ବିପରୀତ ଧର୍ମୀ ଦୃଶ୍ୟ ଦେଖିବାକୁ ମିଳୁଛି। କାହିଁକି ନା ଯୁଗ ଯୁଗ ଧରି ଗଢି ଉଠୁଥିବା ଯୋଉ ଜୀବନର ଧାରା, ଆମର ଯୋଉ ପାରସ୍ପରିକତା, ଆମର ଯୋଉ ବନ୍ଧୁତ୍ୱ, ଆମର ଯୋଉ ମନୁଷ୍ୟର ଯୋଉ ମୂଲ୍ୟବୋଧ, ଯୋଉ ସହୃଦୟତା ଯୋଉଭଳି ନିଶ୍ଚିହ୍ନ ହୋଇଗଲାଣି, ସେସବୁ ଜିନିଷ ଆଉ ଦେଖାଯାଉ ନାହିଁ। ଦୁର୍ଦ୍ଦଶ ମାରଣାସ୍ତ୍ର ମାନଙ୍କର ଆବିର୍ଭାବ ଫଳରେ ଆମର ପୃଥିବୀ ଆଉ ମାନବ ଜାତି ସବୁବେଳେ ସଦା ଆତଙ୍କିତ ଅବସ୍ଥାରେ, ଅସହାୟ ଅବସ୍ଥାରେ ରହୁଛନ୍ତି। ଶ୍ରୀ ଅରବିନ୍ଦ ଆମକୁ ଏଇ ଯୋଉ ତତ୍ତ୍ୱ ବୁଝାଇ କହୁଛନ୍ତି, ଯେ ଏଇ ତତ୍ତ୍ୱକୁ ବୁଝାଇ କହୁଛନ୍ତି, ଯେମିତି ଆମର ଜଡ଼ରୁ ପ୍ରାଣ ଯେପରି ସୃଷ୍ଟି ହୋଇଛି, ପ୍ରାଣରୁ ଯେପରି ମନ ସୃଷ୍ଟି ହୋଇଛି, ଠିକ ସେହିପରି ଭାବେ ମନ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ନିଶ୍ଚୟ ଯିବ। ଅତଏବ ଏହି ଟ୍ରାନଜିସନ ବା ମଧ୍ୟବର୍ତ୍ତୀ ଅବସ୍ଥା ମଧ୍ୟରେ ଆମର ନାନା ବିପର୍ଯ୍ୟୟ ଆସିବ, ଅସ୍ଥିରତା ଆସିବ, ଭୟଙ୍କର ଅରାଜକତା ସୃଷ୍ଟି ହେବ, ଦ୍ୱେଷ, ହିଂସା, ଅସହିଷ୍ଣୁତା ଆଦି ଦେଖାଦେଉଛି। ପୃଥିବୀ ମାତା କଣ କରୁ, ତ୍ରାହି ତ୍ରାହି ଡାକିଲାଣି। ଏଇ ଅବସ୍ଥାଟି ହେଉଛି ଗୋଟେ ଗୁଡ ସାଇନ୍, ଯୋଉଟାକୁ କହୁଛନ୍ତି ଏଇ ଅବସ୍ଥାଟି ହେଉଛି ନୂତନ ସୃଷ୍ଟି ହେଉଛି ଗର୍ଭ ବେଦନା, the pang of new creation. ଯେମିତି ମାତୃଗର୍ଭରେ ସନ୍ତାନଟି ଥିଲାବେଳେ ଯୋଉଭଳି ଭାବରେ ମାଟି ତାର ସନ୍ତାନକୁ, ମା ତାର ଗର୍ଭ ବେଦନାକୁ ସହ୍ୟ କରିକି ନୂତନ ପିଲାଟିକି ଜନ୍ମ ଦିଏ, ଠିକ ସେହିପରି ଇଏ ହଉଛି ନୂତନ ସୃଷ୍ଟିର ଗର୍ଭ ବେଦନା। ଗୋଟେ ନିଶ୍ଚୟ ସାବିତ୍ରୀର ଛତ୍ରେ ଛତ୍ରେ କବି ବର୍ଣ୍ଣନା କରି କହୁଛନ୍ତି ଯେ ନିଶ୍ଚେତନାରୁ ଅତିଚେତନାର ଯାତ୍ରା ଚାଲିଛି। ମଣିଷ ପରବର୍ତ୍ତୀ ନିୟତିର କଥା, ତାର ଅକ୍ଷମତାର କଥା ସହିତ ତାର ସମ୍ଭାବନାପୂର୍ଣ୍ଣ ସୁବର୍ଣ୍ଣ ଭବିଷ୍ୟତ କଥା, ମଣିଷ ପାଇଁ କେତେ କେତେ ଆଶ୍ୱାସନା ଆଉ ପ୍ରତିଶ୍ରୁତିର ସ୍ୱାକ୍ଷର ଏଇ ମହାକାବ୍ୟ ବହନ କରୁଛି। ଏହା କେବଳ ଆମେ ଭାବିବାନି ଯେ ଏଇ ଯୋଉ ସାବିତ୍ରୀ, ଏହା କେବଳ ଏକ ପ୍ରଭୃତ ଅଲୌକିକ ଅଦ୍ଭୁତ କାବ୍ୟ ବିଳାସ ନୁହେଁ। ପ୍ରଭୁ ମା ଦୀର୍ଘ ବର୍ଷ କଠୋର ଦୁରୂହ ଅକଳ୍ପନୀୟ ତପସ୍ୟା କରିକି ସ୍ୱୟଂ ସିଦ୍ଧ ହୋଇଛନ୍ତି ଆଉ ମଣିଷ ପାଇଁ ଓ ପୃଥିବୀ ପାଇଁ ଏଇ ଅତିମାନ ଶକ୍ତିକୁ ଅବତରଣ କରାଇଛନ୍ତି, ଯାହାଦ୍ୱାରା କି ମନ ତାର ନିଶ୍ଚୟ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବ, ସେଥିରେ ସେ ଅଟକି ଯିବ ନାହିଁ। ଏହାର ଏଥିରେ ସିକ୍ରେଟ ନଲେଜରେ ପ୍ରଭୁ ବୁକ୍ 1 କ୍ୟାଣ୍ଟୋ 4ରେ ପ୍ରଭୁ କହୁଛନ୍ତି, ପ୍ରଭୁ ଲେଖୁଛନ୍ତି, "It guards for us our fate in depths within, where sleeps the eternal seed of transient things. Always we bear in us a magic key, concealed in life's hermetic envelope." ଜୀବାତ୍ମା ଆମ ଅନ୍ତର ଗହ୍ୱର ମଧ୍ୟରେ ଆମ ଭାବି ନିୟତିକୁ ଜଗିତ ରହିଥାନ୍ତି, ଯେଉଁ ଗଭୀରତାରେ କି ନଶ୍ୱର ବସ୍ତୁ ସକଳରେ ଶାଶ୍ୱତ ବୀଜ ସୁପ୍ତ ଭାବରେ ରହିଥାଏ। ଜୀବନର ନିବୁଜ ଆଚ୍ଛାଦନ ଭିତରେ ଲୁକାୟିତ କୁହୁକ ଚାବିକାଠିଟି ସର୍ବଦା ଆମ ନିଜ ଭିତରେ ଆମେ ତାକୁ ବହନ କରି ଚାଲିଥାଉ। ପ୍ରକୃତରେ ଏଇ ଜିନିଷ ଆମର ସିକ୍ରେଟ ନଲେଜ ରହିଛି। ପ୍ରତି ଆମ ଭିତରେ ଯୋଉ ଆତ୍ମା ରହିଛନ୍ତି, ସେ ସବୁ ଜିନିଷ ବହନ କରୁଛନ୍ତି। ଆଉ ତାପରେ ଆମେ ବହୁତ କିଛି କଥା, ସମୟ ତ ହେଇଗଲାଣି। ଏବେ ମୁଁ ଆମର ବନମାଳୀ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସିଏ ତାଙ୍କର ଯୋଉ ବିଷୟବସ୍ତୁ ଅଛି ତା ବିଷୟରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସନଲିଟ୍ ପାଥ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ମୋର ସମସ୍ତ ସମ୍ମାନନୀୟ ଅପା ଭାଇମାନେ, ସମ୍ମାନନୀୟ ଆଜିର ସଞ୍ଚାଳିକା ଅପା, ସମସ୍ତ ମାତୃ ସନ୍ତାନ ବର୍ଗଙ୍କୁ ମୋର ଅନ୍ତରରୁ ପ୍ରଣାମ। ଆଜିର ଯୋଉ ବିଷୟଟି ଅଛି, ଅପା ସେ ବିଷୟରେ ଆମକୁ ସୂଚନା ଦେଇସାରିଛନ୍ତି। Savitri can solve the evolutionary crisis. Savitri ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅର୍ଥ, ତାଙ୍କର କାର୍ଯ୍ୟ ସହିତ ସାଧନାର କଥା କୌଣସି ମାନସିକ ପ୍ରକ୍ରିୟାରେ ସାବିତ୍ରୀଙ୍କ ସହିତ ଆମେ ଯୋଡ଼ି ହୋଇପାରିବା ନାହିଁ। ଅନ୍ତର୍ଜୀବନର ରହସ୍ୟର ସମସ୍ତ ଚାବିକାଠି ସାବିତ୍ରୀଙ୍କ ପାଖରେ ଅଛି। ଏଇ ଅନ୍ତର୍ଜୀବନର ରହସ୍ୟ ବିଷୟରେ କହିଲେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯୋଗ କଥା ଉଠେ ଏବଂ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗ ସହିତ ମିଶିଯିବା ତାର ଅନ୍ୟ ଅର୍ଥ ହେଉଛି ସାବିତ୍ରୀ, ଯେ କି ସେଇ ଅତିମାନସ ମହାଶକ୍ତି, ଯେ କି ଗାୟତ୍ରୀ, ଯାହାକୁ ଯେପରି ଭାବରେ ଯେ ଅନୁଭବ କରନ୍ତୁ ନା କାହିଁକି, ଯେଭଳି ଭାବରେ ନିଜ ଅନ୍ତରରେ ସ୍ଥାନ ଦେଇଥାନ୍ତୁ ନା କାହିଁକି, ନିଜ ଭିତରର ଗଭୀରତା ଅନୁସାରେ ଆମେ ତାଙ୍କ ନିକଟତର ହୋଇଥାନ୍ତି। ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ସନଲିଟ୍ ପାଥ ଦ୍ୱାରା ଆୟୋଜିତ ଏହି ସାବିତ୍ରୀ ଆଲୋଚନା କାର୍ଯ୍ୟକ୍ରମର ଯଥାର୍ଥ ଓ ସର୍ବବିଧ ଅଗ୍ରଗତି ସକାଶେ ମୁଁ ଦିବ୍ୟ ଜନନୀ ଶ୍ରୀମାଙ୍କୁ ପ୍ରାର୍ଥନା କରୁଛି। ସାବିତ୍ରୀ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏକ ଅମର କୃତି, ଏକ ଅନବଦ୍ୟ ସୃଷ୍ଟି, ତାଙ୍କ ଜୀବନବ୍ୟାପୀ ସାଧନାର ଏକ ଶାବ୍ଦିକ ଓ ମାନ୍ତ୍ରିକ ପରିପ୍ରକାଶ ବା ଅଭିବ୍ୟକ୍ତି। ଜଣେ ଦ୍ରଷ୍ଟା ହିସାବରେ ତାଙ୍କର ଯୋଉ ଭବିଷ୍ୟତ ଦୃଷ୍ଟି ଏବଂ ତାଙ୍କର ଉପଲବ୍ଧିର ଏକ ୟୁନିକ୍ ବା ଗୁରୁତ୍ୱପୂର୍ଣ୍ଣ ଅଭିଲେଖ। ସାବିତ୍ରୀ ଯେତିକି ରହସ୍ୟମୟ, ସେତିକି ଆଲୋକଦୀପ୍ତ। ସୃଷ୍ଟି ଭିତରେ ଜୀବନ, ଜୀବନରେ ସଙ୍କଟ ଓ ସମସ୍ୟା, ଏ ସବୁର ସମାଧାନ ଏ ପୁସ୍ତକ ଭିତରେ ଅଛି। ଆଜିର ଯୋଉ ଆଲୋଚ୍ୟ ବିଷୟଟି ମୁଖ୍ୟତଃ ଦୁଇଟି କଥାକୁ ଧରି ରଖିଛି। ଗୋଟିଏ ହେଉଛି ବିବର୍ତ୍ତନଗତ ସଙ୍କଟ, କ୍ରାଇସିସ୍, ତାର ପ୍ଲୁରାଲ କ୍ରାଇସିସ୍, ବହୁ ପ୍ରକାର ସଙ୍କଟ, ଏବଂ ସାବିତ୍ରୀ ସେ ସେଇ ଦିବ୍ୟ ଜନନୀ ମା, ତାଙ୍କର ସେଇ ପୁସ୍ତକ ଭିତରେ ହିଁ ସାବିତ୍ରୀ, ମାଙ୍କ ଭିତରେ ହିଁ ସାବିତ୍ରୀ। ତେଣୁ ଜଣେ ସେ ପୁସ୍ତକ ଭିତରୁ ମାଙ୍କୁ ପାଇପାରିବ, ଜଣେ ମାଙ୍କ ଭିତରେ ସାବିତ୍ରୀକୁ ବୁଝିପାରିବ, ଜୀବନରେ ପ୍ରୟୋଗ କରିପାରିବ। କାରଣ ଏ ବିବର୍ତ୍ତନଗତ ଯୋଉ ସଙ୍କଟ, ସାବିତ୍ରୀରେ ତାର ସମାଧାନର ସନ୍ଦେଶ ରହିଛି। ଏଇ ସଙ୍କଟ ଏବଂ ତାର ସମାଧାନ, ଏ ହେଉଛି ଆଜିର ଆଲୋଚନାର ବିଷୟ। ଦୁଇଟି କଥା ଏଠି ମନ ଭିତରକୁ ମୋର ଆସୁଛି। ଗୋଟିଏ ହେଲା ସାବିତ୍ରୀ ମହାଭାରତର ବନ ପର୍ବରୁ ଶ୍ରୀ ଅରବିନ୍ଦ ତାକୁ ସଂଗ୍ରହ କରିଥିଲେ। ଛୋଟିଆ କାହାଣୀଟିଏ, ଏବଂ ତାଙ୍କ ହସ୍ତର ସ୍ପର୍ଶ ପାଇ ସେଇ କିମ୍ବଦନ୍ତୀଟି, ସେଇ ଛୋଟ କାହାଣୀଟି ଏକ ବିରାଟ ଜୀବନରେ ପରିଣତ ହେଇଛି, ଶକ୍ତିମତାରେ ପରିଣତ ହେଇଛି, ଏକ ଭବିଷ୍ୟତର ଦ୍ୱାର ପାଲଟିଛି। ମାନବ ଜାତିର ଯୋଉ ଭାଗ୍ୟ, ପରିପୂର୍ଣ୍ଣ ରୂପାନ୍ତରିତ ଜୀବନ, ଦିବ୍ୟ ଜୀବନ, ଏ ସବୁ କିଛି ସେ ଛୋଟିଆ କାହାଣୀ ଭିତରେ ସନ୍ନିବେଶିତ ହୋଇଛି। ଏ ହେଲା ଗୋଟେ ଦିଗ। ଆଉ ଗୋଟିଏ ହେଉଛି ଏଭଲ୍ୟୁସନ, ବିବର୍ତ୍ତନ। ବିବର୍ତ୍ତନ ବିଷୟରେ ବୈଜ୍ଞାନିକମାନେ ବହୁ ତଥ୍ୟ ପ୍ରକାଶ କରିଛନ୍ତି ଏବଂ ଶ୍ରୀ ଅରବିନ୍ଦ ଯେତେବେଳେ ତାଙ୍କର ବିବର୍ତ୍ତନ ସମ୍ବନ୍ଧରେ ଦୃଷ୍ଟିଭଙ୍ଗୀଟି ପ୍ରକାଶ କରିଛନ୍ତି, ସେତିକି ବେଳେ ବିବର୍ତ୍ତନର ଅର୍ଥ ଯଥାର୍ଥ ହେଇଛି, ସ୍ୱୟଂ ସମ୍ପୂର୍ଣ୍ଣ ଅବସ୍ଥାକୁ ସେ ଆସିପାରିଛି। ତେଣୁ ଦୁଇଟି ଆଙ୍ଗଲରୁ, ଗୋଟିଏ ସାବିତ୍ରୀ ଏକ କିମ୍ବଦନ୍ତୀ, ଆଉ ଏକ ବୈଜ୍ଞାନିକ ତଥ୍ୟ, ଏଇ ଦୁଇଟି ଯାକ ପରିପୂର୍ଣ୍ଣତା ହାସଲ କରିଛନ୍ତି ଏଇ ଟପିକରେ, ଏଇ ବିଷୟଟିରେ, ଯାହାର ସଂଯୋଗରେ ଆମେ ଏ ଦିବ୍ୟ ଉପସ୍ଥିତିଟିକୁ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ଦିବ୍ୟ ଜନନୀକୁ ତାକୁ ସମର୍ପଣ କରି ଆଗକୁ ଚାଲୁଛନ୍ତି। ଗୋଟିଏ କାର୍ଯ୍ୟ ପାଇଁ ଶ୍ରୀମା ଶ୍ରୀ ଅରବିନ୍ଦ ନିଜକୁ ନିୟୋଜିତ କରିଥିଲେ, ତାହା ଥିଲା ରୂପାନ୍ତର କାର୍ଯ୍ୟ ଏବଂ ଦିବ୍ୟ ଜୀବନର ପ୍ରତିଷ୍ଠା, transformation of human nature, manifestation of God in the material world. ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନାର ଲକ୍ଷ୍ୟ, ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ସାଧନାର ଲକ୍ଷ୍ୟ ଏବଂ ପ୍ରଭୁ ଏବଂ ମା ଏ ଦୁଇ ଜଣ ଯାକ ଏଇ କାର୍ଯ୍ୟ ଏବେ ବି କରିଚାଲିଛନ୍ତି। ସୂକ୍ଷ୍ମ ଅବସ୍ଥାରେ ଏ କାର୍ଯ୍ୟ ସେ କରିଚାଲିଛନ୍ତି। ଆମ୍ଭେମାନେ ଏଠାରେ ଅଛନ୍ତି କେବଳ ତାଙ୍କରି କାର୍ଯ୍ୟରେ ସହଯୋଗ କରିବା ପାଇଁ। ସତ୍ୟ ତାହା, ସତ୍ୟ ମଧ୍ୟ ଏଇଆ। ସେ ଅଛନ୍ତି ତାଙ୍କ କାର୍ଯ୍ୟ ଚାଲିଛି, ଆମ୍ଭମାନଙ୍କୁ ସହଯୋଗ କରିବାକୁ ପଡ଼ିବ। ଠିକ ବାନର ସେନା ଯେମିତି ସହଯୋଗ କରିଥିଲେ ଶ୍ରୀରାମଙ୍କୁ, ସେଇଭଳି ଗୁଣ୍ଡୁଚି ମୂଷା ଭଳି ବଡ଼ ବଡ଼ ପାହ୍ୟାରେ ନୁହଁ, ସେହି କାର୍ଯ୍ୟରେ ଆମକୁ ସହଯୋଗ କରିବାକୁ ପଡ଼ିବ। ତାହା ହିଁ ହେଉଛି ଆମର ବିବର୍ତ୍ତନଗତ ଭବିଷ୍ୟତ। ଯୋଉ ଭବିଷ୍ୟତ ଭିତରକୁ ଆମେ ପ୍ରବେଶ କରୁଛନ୍ତି, ଏଇ କଥା ହିଁ ଆବଶ୍ୟକ, କେବଳ ଏଇ କଥା ହିଁ ଆବଶ୍ୟକ। That is our evolutionary future. ଆମେ ଏଭଲ୍ୟୁସନରେ ଚାଲିଛନ୍ତି ଏବଂ ଆମର ଫ୍ୟୁଚର ହଉଛି ଏଇ ଗୋଟିଏ କଥା, ଦିବ୍ୟ ଜନନୀ ମାଙ୍କୁ ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ। ସିଏ ଯୋଉ କାର୍ଯ୍ୟ କରିଚାଲିଛନ୍ତି ଏ ଜଗତ ପାଇଁ, ସିଏ ଜାଣନ୍ତି। ସେଥିରେ କେବଳ ଆମେ ସହଯୋଗ କରିବା, ତାଙ୍କୁ ପ୍ରାର୍ଥନା କରିବା, ତାଙ୍କର ଏଇସବୁ ହଉଛି ଆମର ଏଭଲ୍ୟୁସନାରୀ ଫ୍ୟୁଚର। ଏ ବିଷୟରେ ଆମେ ପ୍ରତ୍ୟେକ ବ୍ୟକ୍ତି ସଚେତନ ରହିବା ଦରକାର। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପ୍ରତ୍ୟେକ ଛାତ୍ର ଶିଖିବା ଦରକାର। ସମଗ୍ର ବିଶ୍ୱବାସୀ ଏଇ କଥାଟିକୁ ଶିଖିବା ଦରକାର। This very moment demands this forceful state of life, state of living. ଏଇ ଅବସ୍ଥାଟି ବିଷୟରେ ଆମକୁ ସଚେତନ ହବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ବିବର୍ତ୍ତନ ସମ୍ବନ୍ଧରେ ଯାହା କହନ୍ତି, ଚାର୍ଲସ ଡାରୱିନ ଯାହା କହିଥିଲେ, ଏ ଦୁଇଟି ଯାକରେ ଭିନ୍ନତା ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ତାଙ୍କୁ ଅପୋଜ କରିନାହାନ୍ତି, କିନ୍ତୁ ଭିନ୍ନତା ଅଛି ଏଇ ଦୃଷ୍ଟିରୁ ଯେ ଚାର୍ଲସ ଡାରୱିନଙ୍କର ମତଟି ଥିଲା ଏକ ମତ, ଏକ a view, a scientific view ଏହା ତାଙ୍କର ଥିଲା। ମାତ୍ର ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ତାହା କୌଣସି ଭ୍ୟୁ ନୁହେଁ, ତାହା ତାଙ୍କର ପର୍ସନାଲ ଭ୍ୟୁ ନୁହେଁ, ତାହା ତାଙ୍କର ସତ୍ୟାତ୍ମକ ଯୋଗ ଦୃଷ୍ଟି ଆଉ ଅଭିଜ୍ଞତା ଉପରେ ପ୍ରତିଷ୍ଠିତ ଏକ ବୃହତ୍ତର ଆଧ୍ୟାତ୍ମିକ ବାସ୍ତବିକତା, a greater reality of this creation. ଏଇ କଥା ଶ୍ରୀ ଅରବିନ୍ଦ କହିଛନ୍ତି। ତେଣୁ ସେ ବି କହିଛନ୍ତି ଯୋଉ ବିବର୍ତ୍ତନ ଚାଲିଛି, ତାର ଗୋଟିଏ ଯୋଉ ପ୍ରାକୃତିକ ଉପାୟରେ ସେ ଚାଲିଛି, ତ କିଏ ଚଲଉନାହିଁ, ପ୍ରକୃତି ଭିତରେ ଦେଇକି ସେ ଚାଲିଛି। ତାର ଦୁଇଟି ପ୍ରାକୃତିକ ଧାରା ରହିଛି। ଗୋଟିଏ ହେଉଛି ତାର ଫିଜିକାଲ ଏଭଲ୍ୟୁସନ ବା ଏଭଲ୍ୟୁସନ ଅଫ ଫର୍ମସ। ଫର୍ମସ ମାନେ ଏଇ ଯୋଉ ବିଭିନ୍ନ ରୂପ ଆମେ ଦେଖୁଛନ୍ତି, ଉଦ୍ଭିଦର ରୂପ, ପ୍ରାଣୀର ରୂପ, ମନୁଷ୍ୟର ରୂପ, ତାଙ୍କ ଭିତରେ ପୁଣି ଅନେକ ରୂପ। ଏକୁ ଆମେ କହିବା ଯେ କୌଣସି ଶରୀରର କୌଣସି ଆକୃତିର ବିବର୍ତ୍ତନ। ଏ ହେଲା ଗୋଟିଏ, ଯାହାକି ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ ଏକୁ ଆଶ୍ରୟ କରିକି ବଢି ବଢିକା ଚାଲିଛି। ଏହା ଏକ ବାହ୍ୟ ପ୍ରକ୍ରିୟା। ଆଉ ଦ୍ୱିତୀୟଟି ହେଲା ସୋଲ ଏଭଲ୍ୟୁସନ। ସୋଲ ଏଭଲ୍ୟୁସନ ମାନେ ଏଥିରେ ଗୋଟିଏ ଉଚ୍ଚତର ଚେତନା ଆଡ଼କୁ ବା ରୂପ ମଧ୍ୟକୁ ଆରୋହଣ କରିଯିବା ଏହାର ଲକ୍ଷ୍ୟ। ଯେତେବେଳେ ଏହାକୁ ମଧ୍ୟ କହନ୍ତି ଏଭଲ୍ୟୁସନ ଅଫ କନସିୟସନେସ। ଗୋଟିଏ ହେଉଛି ଫର୍ମର ଏଭଲ୍ୟୁସନ, ଆଉ ଗୋଟେ ହେଉଛି କନସିୟସନେସର ଏଭଲ୍ୟୁସନ। ଗୋଟିଏ ବାହାରେ ଚାଲିଛି, ଗୋଟେ ଭିତରେ ଚାଲିଛି। ଏଇ ଯୋଉ ଦୁଇଟି କଥା ଶ୍ରୀ ଅରବିନ୍ଦ କହିଛନ୍ତି, ବାହ୍ୟଟି ଆମେ ଦେଖିପାରନ୍ତି ଦୃଶ୍ୟମାନ, ମାତ୍ର ଯୋଉ ସୋଲ ଏଭଲ୍ୟୁସନ ଯାହା ଭିତରେ ଭିତରେ ଚାଲିଛି ସମସ୍ତଙ୍କ ଭିତରେ, ତା ଗୋଟେ ସୂକ୍ଷ୍ମ ଅଗ୍ରଗତି ହୋଇଥିବାରୁ ଆମେ ତାକୁ ଦେଖିପାରନ୍ତି ନାହିଁ। ଆଉ ଗୋଟିଏ କଥା, ଶ୍ରୀମା ଦିବ୍ୟ ଜନନୀ, ସେ ହେଲେ ଦିବ୍ୟ ଜନନୀ ହେଲେ ପରମଙ୍କ ଚେତନା ଓ ଶକ୍ତି, consciousness and force of the Supreme ବୋଲି ଆମେ ଜାଣିଛନ୍ତି। ତାଙ୍କର ଚିତି ଶକ୍ତି, ଚିତି ଶକ୍ତି ମାନେ consciousness and force. ଚିତ୍ କନସିୟସନେସ୍, ଶକ୍ତି ହେଲେ ଫୋର୍ସ। ମା ହେଲେ ପରମଙ୍କର ଚିତ୍ ଶକ୍ତି। ସେ ପରମଙ୍କ ଇଚ୍ଛାରେ ଏ ସକଳ ସୃଷ୍ଟିକୁ ନିର୍ମାଣ କରିଛନ୍ତି। ତାଙ୍କର ଚିତ୍ ଶକ୍ତି ଦ୍ୱାରା ସେ ଯେଉଁ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ତାର ପ୍ରତ୍ୟେକଟି ଭିତରେ ମଧ୍ୟ ସେ ସଂଗୁପ୍ତ ଅବସ୍ଥାରେ ଅଛନ୍ତି, ଉପରେ ଅଛନ୍ତି, ପରାର୍ଧରେ ସେ ଅଛନ୍ତି। ଅପରାର୍ଧରେ ଏହି ସୃଷ୍ଟ ଜଗତର ସବୁ ଭିତରେ ମଧ୍ୟ ସେ ରହିଛନ୍ତି। ଗୋଟିଏ ସ୍ପିରିଚୁଆଲ ଅର୍ଜ ଭାବରେ ପ୍ରତ୍ୟେକ ବସ୍ତୁ ଭିତରେ, ପ୍ରତ୍ୟେକ ସତ୍ତା ଭିତରେ ସେ ନିମ୍ନ ପ୍ରକୃତିକୁ ଆଶ୍ରୟ କରି ସବୁ କିଛିକୁ ଉପରକୁ ଉଠେଇ ଉଠେଇ ନଉଛନ୍ତି, ଠେଲି ଠେଲିକା ନଉଛନ୍ତି। ସେ ହିଁ ସବୁ ସେ ନିଜେ ତିଆରି କରିଛନ୍ତି, ନିଜେ ଅଛନ୍ତି, ନିଜେ ସ୍ପିରିଚୁଆଲ ଅର୍ଜ ଅଛନ୍ତି, ତାକୁ ଉପରକୁ ନିଜେ ବି ଉଠଉଛନ୍ତି। ଏହା ହଉଛି ଏଭଲ୍ୟୁସନ। ତାର ଆଉ ଗୋଟେ ଶବ୍ଦ ଅଛି ଇନଭଲ୍ୟୁସନ। ଇନଭଲ୍ୟୁସନ ମାନେ ଗୋଟେ ମଞ୍ଜି ଭିତରେ ଯୋଉ ସମ୍ଭାବନା ଥାଏ ସେଇଟା ଇନଭଲ୍ୟୁସନ। କିନ୍ତୁ ସେଇ ସମ୍ଭାବନା ଯେତେବେଳେ ଆତ୍ମପ୍ରକାଶ କରେ, ଗଛ ହେଇଯାଏ, ସେତେବେଳେ ସେ ହେଲା ଏଭଲ୍ୟୁସନ। ତେଣୁ ମା ସେଇ ଇନଭଲ୍ୟୁସନ ସମ୍ଭାବନା ଭାବରେ ଭିତରେ ଅଛନ୍ତି ଏବଂ ସେ ତାର ପରିପ୍ରକାଶ ଦିଗରେ ଧୀରେ ଧୀରେ ଆତ୍ମପ୍ରକାଶ କରି କରି ଚାଲିଛନ୍ତି। ତେଣୁ କୁହାଯାଇଛି ଏଭଲ୍ୟୁସନ ହଉଛି ଚିତ୍ଶକ୍ତିଙ୍କର ଗୋଟିଏ ଯାତ୍ରା। ଆଉ ଶ୍ରୀମା ମଧ୍ୟ ଏହାକୁ କହିଛନ୍ତି, ଇଏ ହେଉଛି an ascending evolution in nature. Ascending evolution କହିଲେ ପ୍ରକୃତିର ଏକ ଉର୍ଦ୍ଧ୍ୱମୁଖୀ ଗତି। ଏକଥା ମଧ୍ୟ ଶ୍ରୀମା ଆମକୁ କହିଛନ୍ତି। ଆଉ ଏଇ କ୍ରମରେ ଏଭଲ୍ୟୁସନ ମାର୍ଗରେ ଚିତ୍ ଶକ୍ତିଙ୍କର ଅର୍ଜ ଏବଂ ଇଚ୍ଛାରେ ଜଡ଼, ଜଡ଼ରୁ ଉଦ୍ଭିଦ, ଉଦ୍ଭିଦରୁ ପ୍ରାଣୀ, ପ୍ରାଣୀରୁ ମନୁଷ୍ୟ, ଏଇସବୁ ସୃଷ୍ଟି ହେଇଛନ୍ତି। ମ୍ୟାଟର, ଲାଇଫ, ମାଇଣ୍ଡ, ଏ ତିନିଟା ଯଦି ଆମେ ଭାବି ନେବା, ମ୍ୟାଟର ସୃଷ୍ଟି ହେଇଛି, ଲାଇଫ ସୃଷ୍ଟି ହେଇଛି, ମାଇଣ୍ଡ ସୃଷ୍ଟି ହେଇଛି। ଆମେ ତାର ଭିନ୍ନ ଭିନ୍ନ ନାମ ଦେଇଛନ୍ତି, କିନ୍ତୁ ଅନ୍ତଃସାର ଦୃଷ୍ଟିରୁ ସେ ସବୁ ଗୁଡ଼ିକ ଭିତରେ ସେଇ ଚିତ୍ତ ଶକ୍ତିଙ୍କର ଅର୍ଜ ରହିଛି। ଯାହା ସେ ରହିଛି ବାହାରେ ସେ ମଧ୍ୟ ରୂପ ଦେଇଛି। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଜଡ଼ ଭିତରେ ଜୀବନ ସଂଗୁପ୍ତ ହେଇକି ଥିଲା, ପ୍ରକାଶିତ ହେଲା। ଜୀବନ ଭିତରେ ମନ ସଂଗୁପ୍ତ ଅବସ୍ଥାରେ ଥିଲା, ସେ ଆତ୍ମପ୍ରକାଶ କଲା। ଏଇଭଳି ଯୋଉ କଥାଟି କୁହାଯାଇଛି ଏବଂ ଏଇଭଳି ଧାରାରେ ଏଇ ସତ୍ୟକୁ ଆଶ୍ରୟ କରି ଯୋଉ ପ୍ରକୃତି, the executive force of the Supreme, ଯେ ଉପରେ ରହିଛନ୍ତି, ଯୋଉ ଅବସ୍ଥାରେ ରହିଛନ୍ତି, ତଳେ ଏକ ବିପରୀତ ଅବସ୍ଥାରେ ରହିଛନ୍ତି। ତଳେ ସେ ଅଦିବ୍ୟ ପ୍ରକୃତି ହେଇକି ରହିଛନ୍ତି, ଉପରେ ସେ ଦିବ୍ୟ ପ୍ରକୃତି ହେଇକି ରହିଛନ୍ତି। ଏଇ ଅଦିବ୍ୟ ପ୍ରକୃତି ଭିତରେ ବିବର୍ତ୍ତନ ଜଡ଼, ଜୀବନ, ମନୁଷ୍ୟ ଏଇମାନଙ୍କୁ ସୃଷ୍ଟି କରିସାରିଛି। କିନ୍ତୁ ମନୁଷ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ହୋଇନାହିଁ। ନିଜେ ନିଜେ ସେ କେବେ ସମ୍ପୂର୍ଣ୍ଣ ନୁହେଁ। କାହିଁକି ସ୍ୱୟଂ ସମ୍ପୂର୍ଣ୍ଣ ହେଇନାହିଁ? ସେ ମନର ଅଧିକାରୀ ହେଇଛି, ତା ଭିତରେ ପ୍ରାଣ ଶକ୍ତି ରହିଛି, ତା ଭିତରେ ସେଇ ଶରୀରର ଜଡ଼ ଚେତନା ମଧ୍ୟ ରହିଛି, ତା ଭିତରେ ତ ସବୁ ସମ୍ଭାବନା ଗୁଡାକ ପ୍ରକାଶ ପାଇ ପାଇ ଯାଉଛି। ତଥାପି ସେ ସ୍ୱୟଂ ସମ୍ପୂର୍ଣ୍ଣ କାହିଁକି ନୁହେଁ ନା, ତା କାରଣ ହଉଛି ଏବେ ମଧ୍ୟ ମନୁଷ୍ୟ ତାର ଯୋଉ ରହିଛି ସ୍ୱଭାବ ରହିଛି, ଯୋଉ ପ୍ରକୃତି ରହିଛି, ସେଇ ସ୍ୱଭାବ ଓ ପ୍ରକୃତି ଭିତରେ ସେଇ ପ୍ରାଣର ଭାବ ଗୁଡ଼ିକ, ପଶୁ ଭାବ ଗୁଡ଼ିକ ତା ଭିତରେ ରହିଛି। ଗୋଟେ ନିମ୍ନ ପ୍ରକୃତି ତା ଭିତରେ କାର୍ଯ୍ୟ କରିଛନ୍ତି। ଶ୍ରୀ ଅରବିନ୍ଦ କହିଛନ୍ତି, Man is a transitional being, ଏଇ ଶବ୍ଦଟିକୁ ମଧ୍ୟ ସେ ପ୍ରକାଶ କରିଛନ୍ତି। ଆଉ କଣ କହିଛନ୍ତି? He is living in a mental consciousness. ମଣିଷର ଡେଫିନେସନଟା ପ୍ରକୃତରେ ଏଇଭଳି, ସେ ମାନସିକ ଚେତନା ଭିତରେ ଅଛି, ଶ୍ରେଷ୍ଠ ଜୀବ ହେଇକି ରହିଛି ବିବର୍ତ୍ତନ ଧାରାରେ ଏବଂ ଗୋଟିଏ ମେଣ୍ଟାଲ କନସିୟସନେସ୍ ଭିତରେ ସେ ରହିଛି। ଚିତ୍ତ ଶକ୍ତିଙ୍କର ଇଚ୍ଛାରେ ବିବର୍ତ୍ତନ ଧାରାରେ ଜଡ଼ ପରେ ଜୀବନ ଆସିଲା, ଜୀବନ ପରେ ମନ ଆସିଲା। ସେହିପରି ଭାବରେ ମନ ପରେ ଅତିମାନସ ଏଠିକି ଚାଲି ଆସିବ, ଏହା ଠିକ କଥା ନୁହେଁ। ଯେପରି ଭାବରେ ପ୍ରାଣ ଉପରକୁ ଉଠିଲା, ପ୍ରାଣ ଶକ୍ତି ଭିତରୁ ଗୋଟାଏ କିଛି ଉପରକୁ ଉଠିଲା, ଉପରର ଚାପରେ ଆଉ ଗୋଟିଏ ସତ୍ତା ଦେଖାଦେଲା, ତାହା ହଉଛି ମନ ଶକ୍ତି। ସେଇଭଳି ମନ ଭିତରୁ ଗୋଟିଏ କିଛି ଉଠିବ, ଏଇ ଉପରୁ ଆଉ ଗୋଟିଏ କିଛି ସେଠି ଆତ୍ମପ୍ରକାଶ କରିବ, ସେଇ ଆଉ ଗୋଟିଏ ଯାହା ତାହା ହଉଛି ଅତିମାନସ। ମନ ପରେ ଅତିମାନସ ଅଛି। ଯୋଉ ଧାରାରେ ମନ ସୃଷ୍ଟି ହେଇଛି ସେଇ ଧାରାରେ ଅତିମାନସର ଅଭିବ୍ୟକ୍ତି ହେବ ନାହିଁ। ତା କାରଣ ହଉଛି କଣ? ତା କାରଣ ହଉଛି ଯେ ଗୋଟିଏ ହଉଛି ପରାର୍ଦ୍ଧ, ଗୋଟିଏ ହଉଛି ଅପରାର୍ଦ୍ଧ। ଏଇ ମନଟି ହଉଛି ଅପରାର୍ଦ୍ଧର। ଅପରାର୍ଦ୍ଧ ମାନେ ଏଇ ନିମ୍ନ ପ୍ରକୃତି ଅଜ୍ଞାନତାର ଯୋଉ ଜଗତ, ଏକୁ ଅପରାର୍ଦ୍ଧ ବୋଲି କୁହାଯାଇଛି। ଏବଂ ସେଠାରେ ଯୋଉ ଉପରେ ଯୋଉ ପରାର୍ଦ୍ଧ ଅଛି, ଯୋଉଠାରେ ଦିବ୍ୟ ଚେତନା ରହିଛି, ପରମ ଦିବ୍ୟ ସତ୍ତା ଏବଂ ଦିବ୍ୟ ଜନନୀ ସେଠାରେ ଅଛନ୍ତି, ପରା ପ୍ରକୃତି ସେଠାରେ ଅଛନ୍ତି, ସେ ସବୁ ହଉଛି ପରାର୍ଦ୍ଧର। ଅତିମାନସ ହଉଛି ସେ ପରାର୍ଦ୍ଧ। ମନ ଅପରାର୍ଦ୍ଧର, ଅତିମାନସ ପରାର୍ଦ୍ଧ। ଏଇ ଅପରାର୍ଦ୍ଧ ଗୋଟିଏ ଅଜ୍ଞାନତାର ଜଗତ। ଆଉ ମନୁଷ୍ୟ ଏଇ ଅଜ୍ଞାନତା ଭିତରେ ବି ଛନ୍ଦି ହେଇକି ଅଛି। ସେ ମନ ଶକ୍ତିରେ ଯେତେ ଯିବାକୁ ଚାହିଁଲେ ମଧ୍ୟ କେବଳ ସେଇ ମନ ଭିତରେ ହିଁ ସେ ଘୁରି ବୁଲୁଥିବ, ସେ ଅତିମାନସଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ମନ ଯାଇକି ପହଞ୍ଚି ପାରିବ ନାହିଁ। ଏଇ କାରଣଟି ହଉଛି ବିବର୍ତ୍ତନଗତ ସଙ୍କଟ। ବିବର୍ତ୍ତନଗତ ସଙ୍କଟ ମାନେ ପ୍ରାଣରୁ ଯେମିତି ମନ ଚାଲି ଆସିଲା ସିଧାସଳଖ, ମନ ଭିତରୁ ଅତିମାନସ ସେମିତି ଆସିପାରିବ ନାହିଁ। ଯଦି ମନକୁ ଯେତେ ବିସ୍ତୃତ କର, ତାର ଇଣ୍ଟେଲେକ୍ଟକୁ ଯେତେ ଜଣେ ବଢଉ, ତା ଚିନ୍ତା ଶକ୍ତିକୁ ଯେତେ ବଢଉ, ତାର ଉଦ୍ଭାବନକୁ ଯେତେ ବଢଉ, ତାର କଳା କୌଶଳକୁ ଯେତେ ବଢଉ, ସେ କେବେ ହେଲେ ଅତିମାନସକୁ ଆଣିକି ପ୍ରକାଶ କରିପାରିବ ନାହିଁ। କାରଣ ତା ବାଟଟା ହଉଛି ଅଲଗା। ଏବଂ ସେଥିପାଇଁ ଶ୍ରୀମା ଶ୍ରୀ ଅରବିନ୍ଦ କହିଛନ୍ତି, ଏଇ ମନ ସ୍ତରରୁ ହିଁ ମନୁଷ୍ୟକୁ ଆତ୍ମ ଅତିକ୍ରମଣ କରିବାକୁ ପଡିବ, ନିଜକୁ ଅତିକ୍ରମଣ କରିବାକୁ ପଡିବ। ଅର୍ଥାତ୍ ସେ ମନ ଠାରୁ ଉର୍ଦ୍ଧ୍ୱକୁ ସେ ଯିବ, ମନ ଠାରୁ ଉର୍ଦ୍ଧ୍ୱକୁ ସେ ଯିବ, ଅତିମାନସକୁ ଯିବ, କିନ୍ତୁ ମନ ଭିତରେ ଦେଇକି ଯିବ ନାହିଁ। ତାର ଭିତରେ ଥିବା ଆତ୍ମସତ୍ତା ଭିତରେ ଦେଇକି ସେ ଯିବ। ତାକୁ ଆତ୍ମ ଅତିକ୍ରମଣ କରିବାକୁ ହେବ। ତାର କାରଣ ହଉଛି ଯୋଉ ଅତିମାନସ କଥା ମା ଶ୍ରୀ ଅରବିନ୍ଦ ଆମକୁ କହିଛନ୍ତି, ସେ କେବଳ ଏଇ ଅଜ୍ଞାନ ଜଗତକୁ ରୂପାନ୍ତରିତ କରିପାରିବେ, ମନଶକ୍ତି କରିପାରିବ ନାହିଁ, ଇଣ୍ଟଲେକ୍ଟ କରିପାରିବ ନାହିଁ, ଇଣ୍ଟେଲିଜେନ୍ସ କରିପାରିବ ନାହିଁ। ଅତିମାନସ କେବଳ ଆମର ଏଇ ଜଗତକୁ ରୂପାନ୍ତର କରିପାରିବେ, ତାର ଗୁଣ ଧର୍ମରେ ତିଆରି କରିପାରିବେ, ଉପର ଜଗତର ଗୁଣ ଧର୍ମରେ ତାକୁ ତିଆରି କରିପାରିବେ। ଆଉ ଶ୍ରୀମା ଶ୍ରୀ ଅରବିନ୍ଦ ସେଇ କଥା ଆମକୁ ଶିଖେଇଛନ୍ତି। ଅତିମାନସ କଣ, ଅତିମାନସର ଅବତରଣ, ଅତିମାନସର କ୍ରିୟା ଏବଂ ଯୋଉ ନବସୃଷ୍ଟି, ଦିବ୍ୟ ଜୀବନ, ଏ ସବୁ କିଛିର ବାଟ ଆମକୁ ସେ ଦେଖାଇ ଦେଇଛନ୍ତି। ଆଉ ଏଇ କଥା ସାବିତ୍ରୀ ମହାକାବ୍ୟରେ ବିସ୍ତୃତ ଭାବରେ ବର୍ଣ୍ଣିତ ଅଛି। କାରଣ ଅତିମାନସର ଗ୍ରନ୍ଥ ସେଇ ସାବିତ୍ରୀ, ତାକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ସେଇ ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅତିମାନସକୁ ଅବତରଣ କରିଥିଲେ ଏବଂ କ୍ରିୟାଶୀଳ କରେଇଛନ୍ତି ନିଜେ ଅତିମାନସ ମହାଶକ୍ତି ସେଇ ମା ଶ୍ରୀ ମା ତାକୁ କ୍ରିୟାଶୀଳ କରାଉଛନ୍ତି। ତେଣୁ ସାବିତ୍ରୀ ଭିତରକୁ ପ୍ରବେଶ କଲେ ତାର ଯାତ୍ରା ଚାଲିଥାଏ, ସରେନି। ତାରି ଭିତରେ ସବୁ ଜ୍ଞାନ ଅନୁଭୂତି ଗୁଡ଼ିକ ଧୀରେ ଧୀରେ ତାଙ୍କରି କୃପାରେ ଖୋଲି ଖୋଲିକା ଯାଏ। ଅତିମାନସକୁ ଯୋଉ ବାଟଟି ପଡ଼ିଛି, ସେ ବାଟଟି ଆତ୍ମା ମଧ୍ୟ ଦେଇ ଯାଇଛି। ଏଇ ସଙ୍କଟମୟ ପରିସ୍ଥିତିରେ ମନୁଷ୍ୟକୁ ନିଜର ଅନ୍ତର ସତ୍ତା ମଧ୍ୟକୁ ଯିବାକୁ ହବ, ସେଠାରେ ବାସ କରିବାକୁ ପଡ଼ିବ। ମନ ଭିତରେ ବାସ କଲେ ହବନି, ଅନ୍ତର ଭିତରେ, ଆତ୍ମା ଭିତରେ ବାସ କରିବାକୁ ପଡ଼ିବ। ଆମର ଦୁଇଟି ସତ୍ତା ଅଛି, ଗୋଟେ ଅନ୍ତର୍ସତ୍ତା, ଗୋଟେ ବହିର୍ସତ୍ତା। ଏଇ ବାହ୍ୟ ଜୀବନ ନେଇକି ଆମ ବାହ୍ୟ ସତ୍ତାଟି ବାହ୍ୟ ଜୀବନ ସହିତ ସମ୍ପୃକ୍ତ, କିନ୍ତୁ ଯୋଉ ଆନ୍ତର ସତ୍ତା ଆମ ଭିତରେ ରହିଛି, ସେଠାରେ ଆମର ରହିଛି ଇନର ମାଇଣ୍ଡ ରହିଛି, ଇନର ଭାଇଟାଲ ରହିଛି, ଇନର ଫିଜିକାଲ ରହିଛି ଏବଂ ତା ପଶ୍ଚାତକୁ ଚୈତ୍ୟ ସତ୍ତା, ସାଇକିକ ବିଙ୍ଗ ରହିଛନ୍ତି। ଏବଂ ସେଇ ଚୈତ୍ୟ ସତ୍ତା ହେଉଛନ୍ତି ଆମର ଅସଲ ପରିଚୟ ଏବଂ ସେ ବି ମନୁଷ୍ୟକୁ ରୂପାନ୍ତରର ମାର୍ଗରେ ନେଇଯାଆନ୍ତି, ଯାହାକି ଏଭଲ୍ୟୁସନର ଅନ୍ତିମ କଥା। ରୂପାନ୍ତର ଯୋଉଠି ନାହିଁ ବୋଲି ଆମେ କହିବା, ତା ଅତିମାନସର ଏଭଲ୍ୟୁସନର ଅନ୍ତିମ କଥା ନୁହେଁ। ଅନ୍ତିମ କଥା ହଉଛି ରୂପାନ୍ତର ଏବଂ ତାହା ପୁଣି ଆତ୍ମା ମଧ୍ୟ ଦେଇ, ପୁଣି ତା ପୁଣି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗ ମଧ୍ୟ ଦେଇ। ଏବଂ ଏ କାର୍ଯ୍ୟର କେନ୍ଦ୍ର ହେଲେ ଚୈତ୍ୟ ସତ୍ତା। ଆଉ ସେଇ ଚୈତ୍ୟ ସତ୍ତା ଆମ ପାଇଁ ଆସ୍ପୃହା କରନ୍ତି, ଗୋଟେ ସତ୍ତାର ରୂପାନ୍ତର ପାଇଁ ସେ ହିଁ ଆସ୍ପୃହା କରନ୍ତି, ବାହ୍ୟ ସତ୍ତାଟିକୁ ସେ ହିଁ ରୂପାନ୍ତରିତ କରନ୍ତି। ଦେହ, ପ୍ରାଣ, ମନକୁ ଆମର ବାହ୍ୟ ସତ୍ତା ବୋଲି କହିବା, କିନ୍ତୁ ଭିତରେ ଯୋଉ ଦେହ, ପ୍ରାଣ, ମନ ଅଛନ୍ତି, ତାର ସମ୍ପର୍କ ଚୈତ୍ୟ ସତ୍ତା ସହିତ ଅଛି। ସେଗୁଡ଼ିକ ଶୁଦ୍ଧପୁତ। ତେଣୁ ସେଇ ସ୍ତରକୁ ଗଲେ ଆମେ ଚୈତ୍ୟ ସତ୍ତାଙ୍କ ପାଖରେ ପହଞ୍ଚି ପାରିବା। ଚୈତ୍ୟ ସତ୍ତାଙ୍କ ସହିତ ସମ୍ପର୍କ ନ ରହିଲେ ଏ ରୂପାନ୍ତର ସାଧନା ହେଇପାରିବନି। କାହିଁକି ଆମେ ସଂସାର ତ୍ୟାଗ କରିକି ବା ଉପରକୁ ଯାଉନାହାନ୍ତି। ଏ ସଂସାରରେ true spirituality is not to renounce life but to make life perfect with a divine perfection. ଏହା ଯଦି ଆମ ଜୀବନର ଲକ୍ଷ୍ୟ, ତାହେଲେ ଚୈତ୍ୟ ସତ୍ତା ହିଁ ଆମର ଅସଲ କଥା। ସେଇ ଆମ ବାହ୍ୟ ସତ୍ତାକୁ ରୂପାନ୍ତରିତ କରିପାରିବେ। ତଥାପି ଏ ବିଷୟଟିରେ, ସାବିତ୍ରୀ ବିଷୟଟିରେ ଆମେ ଗୋଟିଏ କଥା ଜାଣିଛନ୍ତି, ସାବିତ୍ରୀ ଗୋଟିଏ ଦିବସକୁ ଅପେକ୍ଷା କରୁଥିଲେ। ସେଇ ଦିବସଟି ତାଙ୍କୁ ସମ୍ମୁଖୀନ ହବ ବୋଲି ସେ ଜାଣିଥିଲେ ଏବଂ ସେ ଦିବସଟି ଥିଲା ଏଭଳି ଗୋଟେ ଦିନ ଯାହାକୁ କି କହିଥିଲେ ନାରଦ, "This day returning Satyavan must die." Satyavan ଯିଏକି ସାବିତ୍ରୀଙ୍କର ଅତି ଆପଣାର ପ୍ରାଣ ପ୍ରିୟ, ପ୍ରାଣ ଠାରୁ ପ୍ରିୟ, ସେଇ ତାଙ୍କର ଏଇ ଅବସ୍ଥାଟି ଯୋଉଦିନ ଘଟିବ, ସେଇ ଦିବସକୁ ସମ୍ମୁଖୀନ ହବା ପାଇଁ ସାବିତ୍ରୀଙ୍କ ଯୋଗ ଆରମ୍ଭ ହେଇଛି। ତେଣୁ ସାବିତ୍ରୀ ନିଜର ସାଇକିକ ବିଙ୍ଗ ସହିତ ସେ ଅନ୍ତର୍ମୁଖୀ ହେଇ ଭିତରକୁ ଯାଇଛନ୍ତି। ଆମେ ଏଇ କଥାଟି ପାଆନ୍ତି ବୁକ୍ 7ରେ, Book 7, the Book of Yoga, ଆଉ କାଣ୍ଟୋ 5, ତା ବିଷୟଟି ନାଁ ହଉଛି The Finding of the Soul, ମାନେ ଆତ୍ମାର ଆବିଷ୍କାର। ଏଇ ବାଟଟା, ଏଇ ବାଟ ଦେଇ ସାବିତ୍ରୀ ଯାଉଛନ୍ତି, ତାଙ୍କର ଚୈତ୍ୟ ସତ୍ତାଙ୍କୁ ସେ ଆବିଷ୍କାର କରୁଛନ୍ତି। ଗଲାବେଳେ ବାଟରେ ସେ କେତେ ଶକ୍ତିଙ୍କୁ ଭେଟିଛନ୍ତି, ସେ ଜାଣିଛନ୍ତି ଏମାନେ କେବେ ହେଲେ ମୋର ଅସଲ ଆତ୍ମା ନୁହନ୍ତି। ସେ ତାପରେ ଯେତେବେଳେ ଭିତରକୁ ଯାଇଛନ୍ତି, ଚୈତ୍ୟ ସତ୍ତାଙ୍କ ସହିତ ଯୁକ୍ତ ହେଇଛନ୍ତି ଏବଂ ସେ କ୍ୟାଣ୍ଟୋ 5ରେ ଲେଖା ହେଇଛି, ମୁଁ ଟିପି ରଖିଛି, ତାକୁ ଆପଣଙ୍କ ଆଗରେ ପାଠ କରୁଛି। She puts forth a small portion of herself, a being no bigger than the thumb of man, into a hidden region of the heart. ଚୈତ୍ୟ ଏ ହେଲେ ସେଇ ଚୈତ୍ୟ ପୁରୁଷ, ଯାହାକି ତାଙ୍କ ଭିତରେ ଅଛନ୍ତି, ଚୈତ୍ୟ ସତ୍ତା ତାଙ୍କ ଭିତରେ ଅଛନ୍ତି। No bigger than a thumb. Thumb ହେଲା ବୃଦ୍ଧାଙ୍ଗୁଷ୍ଠି। ବର୍ଣ୍ଣନା କରାହେଇଛି ଆମର ଭାରତୀୟ ଶାସ୍ତ୍ର ମାନଙ୍କରେ ବି ବର୍ଣ୍ଣନା ରହିଛି, ଉପନିଷଦରେ ବି ପାଇବା ଯେ ଏଇ ଅଙ୍ଗୁଷ୍ଠ ଭଳି, ଆମର ବୃଦ୍ଧାଙ୍ଗୁଳି ଭଳି ପରିକଳ୍ପନା କରାଯାଇଛି ଚୈତ୍ୟ ସତ୍ତାଙ୍କର ରୂପ ଆକାରର। ସେ ଆମ ଭିତରେ ଅଛନ୍ତି। ସେ ଚୈତ୍ୟ ସତ୍ତାଙ୍କୁ ସେ ନିଜ ଭିତରେ ଭେଟିଛନ୍ତି, ସମ୍ମୁଖୀନ ହେଇଛନ୍ତି, ତା ପାଖରେ ପହଞ୍ଚି ପାରିଛନ୍ତି। ଏବଂ ତାପରେ ଚୈତ୍ୟ ସତ୍ତାଙ୍କ ବିଷୟରେ ମଧ୍ୟ ସାବିତ୍ରୀରେ ଲେଖା ଅଛି, identified with the mind and body and life. ଚୈତ୍ୟ ସତ୍ତା ପ୍ରକୃତି ସହିତ ସମ୍ପର୍କିତ। ପ୍ରକୃତି ଆମର ଦେହ, ପ୍ରାଣ, ମନ ସହିତ ସମ୍ପର୍କିତ। ତେଣୁ ଚୈତ୍ୟ ସତ୍ତାଙ୍କର ଚିନ୍ତା ଅଛି ଆମର ଦେହ, ପ୍ରାଣ, ମନ ପାଇଁ। ସେଇଥିପାଇଁ କୁହାଯାଇଛି ସେ ମିଶିକି ରହିଛନ୍ତି ଆମ ଦେହ, ପ୍ରାଣ, ମନ ସହିତ। It takes on itself their anguish and defeat. ବ୍ୟକ୍ତି ଭିତରେ ଯାହା ବି ଘଟୁ, ସୁଖ ଆସୁ, ଦୁଃଖ ଆସୁ, ସେ ତାକୁ ହିଁ ଗ୍ରହଣ କରିଥାନ୍ତି। Bleeds with the fate's whips and hangs upon the cross. Hangs upon the cross ଅର୍ଥ ଯନ୍ତ୍ରଣା ଭୋଗିବା ଆଉ କଷ୍ଟ ଭୋଗିବା। Bleeds with fate's whips, ଭାଗ୍ୟର ଅଧୀନରେ କ୍ରୀତଦାସ ଭଳି ବଞ୍ଚି ରହିବା, ଏସବୁ ଗୁଡ଼ିକ ମଧ୍ୟ ସେ ଭୋଗିଥାନ୍ତି ମଣିଷ ଭିତରେ ଥାଇକି। ତଥାପି yet unwounded and immortal self, ସେ କିଛି ବି ତାଙ୍କୁ ସ୍ପର୍ଶ କରେନି, ଚୈତ୍ୟ ସତ୍ତାଙ୍କୁ କିଛି ବି ସ୍ପର୍ଶ କରେନି। ତାହା ହଉଛନ୍ତି ଆମ ଡିଭାଇନ ସ୍ପାର୍କ, ଯିଏକି ଆମ ଭିତରେ ଅଛନ୍ତି। ସେ ହଉଛନ୍ତି ଅମର ଅଂଶ ଯାହା ଆମ ଭିତରେ ଅଛନ୍ତି, supporting the actor with the human scene. ମଣିଷ ଯାହା ବି କରୁଥାଉ ଏ ବିଶ୍ୱ ପ୍ରାଙ୍ଗଣରେ, ରଙ୍ଗମଞ୍ଚରେ, ସେ ତାକୁ ହିଁ ସପୋର୍ଟ କରିଥାନ୍ତି, ତାକୁ ଧରି ରଖିଥାନ୍ତି। ଜନ୍ମ ପରେ ଜନ୍ମ ବିତିଯାଏ, ସମସ୍ତ କିଛି ସାରାଂଶ ଅଭିଜ୍ଞତାକୁ ନେଇ ଚୈତ୍ୟ ସତ୍ତା ଆଗକୁ ଆଗକୁ ଚାଲିଥାନ୍ତି, ଅପେକ୍ଷା କରିଥାନ୍ତି ସେହି ମୁହୂର୍ତ୍ତ ଯେତେବେଳେ ସେ ସାମଗ୍ରିକ ଭାବେ ମାଙ୍କ ସହିତ, ଦିବ୍ୟ ଜନନୀଙ୍କ ସହିତ ସେ ସତ୍ତାକୁ ଯୁକ୍ତ କରେଇ ପାରିବେ। ଏଇ ଜିନିଷଟି ଆମେ ପାଆନ୍ତି। ତେଣୁ ଏହାକୁ ମଧ୍ୟ କୁହାଯାଏ, ଯେତେବେଳେ ସଙ୍କଟରୁ ଆତ୍ମା ପାର ହେବା ପାଇଁ ଆତ୍ମା ଭିତରେ ଦେଇ ଗତି କରିବାକୁ ହୁଏ, ପ୍ରଥମ କଥା ହଉଛି ଆମ ଭିତରେ ଥିବା ଚୈତ୍ୟ ସତ୍ତାଙ୍କୁ ଅନ୍ୱେଷଣ କରିବା, discovery, to discover our inner being, psychic being. ଏ ହେଉଛି ଅସଲ କଥା ଯାହା ସାବିତ୍ରୀ କରିଥିଲେ ଏବଂ ଏଇଥିପାଇଁ ଯେ ତାଙ୍କ ଚେତନା ଏତେ ଶକ୍ତିଶାଳୀ ହବ, ସେ ମୃତ୍ୟୁ ଦେବତାଙ୍କର ସମ୍ମୁଖୀନ ହେଇପାରିବେ। ଆହୁରି ତା ସହିତ ଗୋଟିଏ କଥା ମଧ୍ୟ ମୁଁ କହିବାକୁ ଚାହିଁବି, ଯେଉଁ ଚେତନାର ଗୋଟେ ଯୋଉ ଚେତନା ଆମର ସତ୍ତାର ଗଭୀରରେ ରହିଛି, ଯାହା ଭିତରକୁ ଆମେ ଡୁବ ଦଉଛନ୍ତି, ସେହି ଚେତନାର ସେଇ ପରମ ବ୍ରହ୍ମ, ଦିବ୍ୟ ପରମ ସତ୍ତା, ଦିବ୍ୟ ଜନନୀଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ସେଇ ସାଇକିକ ବିଙ୍ଗ ଯାହା ଆମ ଭିତରେ ଅଛନ୍ତି, ସେ ସବୁବେଳେ ଦିବ୍ୟ ଜନନୀଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କ ସହିତ ଯୁକ୍ତ ହୋଇ ରହିଥିବାର ପରିକଳ୍ପନା ସେ କରୁଥାନ୍ତି। ସେ ଆନନ୍ଦ, ଶାନ୍ତି, ଆଲୋକ ହିଁ ଦେଉଥାନ୍ତି ଏବଂ ସେ ସବୁବେଳେ ସମଗ୍ର ସତ୍ତାଟିର ଦିବ୍ୟ ରୂପାନ୍ତର ପାଇଁ ଅଭୀପ୍ସା କରୁଥାନ୍ତି। ଇଏ ଗଲା ଗୋଟିଏ ବାଟ, ଯୋଉ ଚେଞ୍ଜ ଅଫ କନସିୟସନେସର ଗୋଟିଏ ଦିଗ, ନିଜ ଭିତରେ ଚୈତ୍ୟ ସତ୍ତାଙ୍କ ସହିତ ଯୁକ୍ତ ହବା। ଆହୁରି ଗୋଟିଏ ବାଟ ଅଛି, ତା ହଉଛି ଉର୍ଦ୍ଧ୍ୱକୁ ଉଠିବା। ଚେତନା ମଣିଷ ଭିତରେ ସୀମିତ ହେଇକି ଥାଏ, ମଣିଷ ଭିତରେ ଯୋଉ ଚେତନା ଅଛି, ତା ମନ ଯେତେ ଦୂର ଲମ୍ବି ଯାଉ, କେତେ ଗୁଡ଼ାଏ ଗ୍ରହ, ନକ୍ଷତ୍ର, ତାରା, ଗାଲାକ୍ସି ଏସବୁ ଅତିକ୍ରମ କରି ଚାଲିଯାଉ, ମନା ନାହିଁ, ତା ମନ ଯେତେ ବାଟ ଯାଉ, କିନ୍ତୁ ଯେତେବେଳେ ଦିବ୍ୟ ପରମ ଚେତନାଙ୍କ ଆଡ଼କୁ ଗତି କରିବାକୁ ହୁଏ, ପରମାତ୍ମାଙ୍କ ଦିଗରେ ଗତି କରିବାକୁ ହୁଏ, ଅତିମାନସିକ ଆଡ଼କୁ ଗତି କରିବାକୁ ହୁଏ, ସେତେବେଳେ ଆତ୍ମା ଭିତରେ ଦେଇ ଯିବାକୁ ପଡ଼ିଥାଏ, କାରଣ ଆତ୍ମାଙ୍କର ବାଟଟି ଥାଏ। ତେଣୁ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟଟି ହଉଛି ଚେତନାରେ ଉର୍ଦ୍ଧ୍ୱକୁ ଉଠିବା। ଏଇ ମସ୍ତକ ଉପରେ ଆମର ସହସ୍ରାର ରହିଛି, ଯାହାକୁ ଆମେ କହନ୍ତି ଥାଉଜେଣ୍ଡ ପେଟାଲ୍ଡ ଲୋଟସ୍। ସହସ୍ରାର ମସ୍ତକ ଉର୍ଦ୍ଧ୍ୱରେ ଅଛି। ତାରି ଭିତରକୁ ପ୍ରବେଶ କଲେ ସେଇଠୁ ପଥ ରହିଛି ଉର୍ଦ୍ଧ୍ୱକୁ, ସେଇଠୁ ପଥ ରହିଛି ସମଗ୍ର ବିଶ୍ୱ ଚେତନା ମଧ୍ୟକୁ। ତେଣୁ ସାବିତ୍ରୀ ମହାକାବ୍ୟରେ ସାବିତ୍ରୀଙ୍କ ଭିତରେ ସେଇ ଶକ୍ତି ଜାଗରଣ ଘଟିଛି, ତାକୁ ଆମେ କହନ୍ତି କୁଣ୍ଡଳିନୀ ଶକ୍ତି। ଯେଉଁ କୁଣ୍ଡଳିନୀ ଶକ୍ତି ତାଙ୍କ ଭିତରେ ଦେଇ ସେ ଆସ୍ତେ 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 ଉର୍ଦ୍ଧ୍ୱକୁ ସେ ଚେତନା, ସେ ଶକ୍ତି କ୍ରିୟାଶୀଳ ହେଇଛି ଏବଂ ସେ ଅଛି Book 7, Canto 5, The Finding of the Soul ଅଛି। ସାବିତ୍ରୀଙ୍କର ସାଧନା ପର୍ଯ୍ୟାୟଭୁକ୍ତ ଏହା ହେଉଛି ହାଇଟନିଂ ଅଫ the consciousness, ଚେତନାର ଉର୍ଦ୍ଧ୍ୱକୁ ଉଠିବାର ଯୋଉ ଧାରାଟି, ହାଇଟନିଂ ଅଫ the consciousness. ପ୍ରଥମଟି ଗଲା ଚୈତ୍ୟ ଆଡ଼କୁ, deepening of the consciousness, heightening of the consciousness. ଏବଂ ଏଥିରେ ଲେଖା ହେଇଛି, "Here in this chakras of flame and light, they out of the inconscient, soulless, mindless light, a flaming serpent rose, released from sleep." ସେଥିରେ ବର୍ଣ୍ଣନା କରାଯାଇଛି ଅବଚେତନ ଭିତରୁ, ଯାହାକି ଆମ ସତ୍ତାର ଏକ ବିଭିନ୍ନ ଚକ୍ର ଗୁଡ଼ିକ ରହିଛି, ଯୋଉ ସାତଟି ଚକ୍ର ରହିଛି ଆମ ସ୍ପାଇନ୍ ବା ଆମର ବ୍ୟାକବୋନ୍, ତାର ତଳକୁ ଯୋଉ ଚକ୍ର ରହିଛି ଆମେ ତାକୁ କହନ୍ତି ମୂଳାଧାର। ତା ଉପରେ ଯୋଉ ଚକ୍ରଟି ରହିଛି, ଏ ଚକ୍ର ମାନେ ଶକ୍ତି କେନ୍ଦ୍ର। ଏ ଶକ୍ତି କେନ୍ଦ୍ର ଗୁଡ଼ିକ ରହିଛି ମୂଳାଧାର, ତା ଉପରକୁ ହେଲା ସ୍ୱାଧିଷ୍ଠାନ, ତାପରେ ହେଲା ନାଭିଚକ୍ର ବା ମଣିପୁର, ତାପରେ ହୃଦୟରେ ଯୋଉ ଚକ୍ରଟି ରହିଛି ତାକୁ କହନ୍ତି ଅନାହତ, ତାପରେ କଣ୍ଠରେ ଯୋଉ ଚକ୍ରଟି ରହିଛି ତାକୁ କହନ୍ତି ବିଶୁଦ୍ଧ, ଦୁଇ ଭ୍ରୁଯୁଗଳରେ ଯୋଉ ଚକ୍ରଟି ରହିଛି ତାକୁ କହନ୍ତି ଆଜ୍ଞା ଚକ୍ର, ଏବଂ ମସ୍ତକ ଉପରେ ଯୋଉ ଚକ୍ରଟି ରହିଛି ତାକୁ କହନ୍ତି ସହସ୍ରାର। ଏଇ ଯୋଉ ସାତଟି ଚକ୍ର କଥା ବର୍ଣ୍ଣନା କରାହେଇଛି ସାବିତ୍ରୀରେ, ମା ଆଉ ଗୋଟିଏ ସାଧନାରେ ନିଜ ଭିତରେ ଥିବା ସୁପ୍ତ ଶକ୍ତିକୁ ଜାଗ୍ରତ କରିଛନ୍ତି ସାବିତ୍ରୀ, ଏବଂ ସେ ଶକ୍ତି ତାଙ୍କରି ଭିତରେ ଦେଇ ଉର୍ଦ୍ଧ୍ୱକୁ ଉଠି ଯାଇଛି। Out of the inconscient, soulless, mindless night, a flaming serpent. A flaming serpent ହେଲା ଯୋଉ କୁଣ୍ଡଳିନୀ ଶକ୍ତି, ତାକୁ ଏକ ସର୍ପ ଭଳି, ସର୍ପ ଶକ୍ତି ବା ସର୍ପେଣ୍ଟାଇନ ପାୱାର ବୋଲି ମା କହିଛନ୍ତି, ଯାହା କୁଣ୍ଡଳୀ ପକେଇକି ଏଇ ନିମ୍ନାଂଶରେ ବିଶ୍ରାମ ନଉଥାଏ। ସେ ଆସ୍ତେ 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 ଉପରକୁ ଉଠିଲା, ଯୋଗ ଶକ୍ତି ତଳୁ ଉର୍ଦ୍ଧ୍ୱକୁ ଉଠିଲା, ମୂଳାଧାରରୁ ଉର୍ଦ୍ଧ୍ୱ ଆଡ଼କୁ ଗତି କଲା। It rose, billowing its coils, and stood erect. ସଳଖ ଭାବରେ ତାହା ଠିଆ ହେଇଗଲା। କ୍ଲାଇମ୍ବିଂ ମାଇଟିଲି, ଶକ୍ତିଶାଳୀ ଭାବରେ ସେ ଉର୍ଦ୍ଧ୍ୱକୁ ଉଠି ଉଠିକା ଗଲା। ଷ୍ଟର୍ମିଲି, ଖୁବ ବେଗରେ ସେ ଚାଲିଲା। On its way it touched the centers with its flaming mouth. ଏଠି ଫ୍ଲେମିଂ ମାନେ ଯାହାକି ଚେତନାପୂର୍ଣ୍ଣ, ଯାହା ଦେହରେ ଗୋଟେ ଅଭୀପ୍ସା ଯୁକ୍ତ ଚେତନା ରହିଛି। ଯେତେବେଳେ ସେ ଉର୍ଦ୍ଧ୍ୱକୁ ଯାଉଛି, ସେ ସର୍ପଟି ଆସ୍ତେ ଆସ୍ତେ, ସେ ଚେତନାଟି, ଯୋଗଶକ୍ତିଟି ସର୍ପ ଭଳି ଉର୍ଦ୍ଧ୍ୱକୁ ଆସ୍ତେ ଆସ୍ତେ ଉଠି ଉଠିକା ଯାଉଛି। ମୂଳାଧାର, ସ୍ୱାଧିଷ୍ଠାନ ଏବଂ ନାଭିକେନ୍ଦ୍ର ଏଇସବୁ ଭିତରେ ଦେଇ ଯେତେବେଳେ ଯାଉଛି, ଏ ସବୁ ଗୁଡ଼ିକ ଭିତରେ ସେ ତାର ସ୍ପର୍ଶ ଦଉଛି, ତାର ଟଚ୍ ଦଉଛି, ଯାହାଫଳରେ ସେଗୁଡ଼ିକ ଆସ୍ତେ ଆସ୍ତେ ଜାଗ୍ରତ ହଉଛନ୍ତି, ସୁପ୍ତ ଶକ୍ତି ସବୁ ଜାଗ୍ରତ ହଉଛନ୍ତି। As if a fiery kiss broken their sleep, they bloomed and laughed, surcharged with light and bliss. ଏ ଚେତନା ଜାଗ୍ରତ ହଉଛି। କୁଣ୍ଡଳିନୀ ଶକ୍ତିକି ଜାଗ୍ରତ କଲେ ସେ ଉର୍ଦ୍ଧ୍ୱଗାମୀ ହୁଏ ସର୍ପ ଭଳି ଏବଂ ଆମର ଯୋଉ ଚେତନାର କେନ୍ଦ୍ର ସବୁ ରହିଛି, ନାଭିମଣ୍ଡଳରେ ରହିଛି, ହୃଦୟରେ ରହିଛି, କଣ୍ଠରେ ରହିଛି, ମସ୍ତକ ନା ଆମର ଭ୍ରୁଯୁଗଳ ମଧ୍ୟରେ ରହିଛି, ସେଠାରେ ମଧ୍ୟ ସେଠାରେ ଯୋଉ ଶକ୍ତି ଥାଏ ତାହା ଜାଗ୍ରତ ହୁଏ, ଉଠି ପଡେ। The crown it joined the eternal space. ତାପରେ ଯୋଉ ସହସ୍ରାର ରହିଛି ଉର୍ଦ୍ଧ୍ୱରେ, ସେଠିକି ଯେତେବେଳେ ସେ ପହଞ୍ଚିଯାଏ, ସେତିକି ବେଳେ ତାହା ବିଶ୍ୱ ଚେତନା ସହିତ ମିଶିଯାଏ। ମଣିଷ ଭିତରେ ଯେତିକି ଚକ୍ର ରହିଲା, ତା ହଉଛି ତା ଭିତରର ବିଭିନ୍ନ ଚେତନାର ସ୍ତର, ପ୍ରାଣ ସ୍ତରର, ମନ ସ୍ତରର, ଏଇ ବିଭିନ୍ନ ସ୍ତରର ଚେତନା ଯାହା ସୀମାବଦ୍ଧ ହେଇକି ରହିଛି। ଯେତେବେଳେ ଯୋଗଶକ୍ତି ଦ୍ଵାରା ଚେତନା ଜାଗରଣ ଘଟେ, ସେତେବେଳେ ଜଡ଼ ସ୍ତରରୁ ପ୍ରାଣ ସ୍ତର, ପ୍ରାଣ ସ୍ତରରୁ ମନ ସ୍ତର ଆସ୍ତେ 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 ଜାଗ୍ରତ ହୁଏ, ଚେତନା ସୀମିତତା ଭାଙ୍ଗିଯାଏ। ଏବଂ ଯେତେବେଳେ ସେ ଉର୍ଦ୍ଧ୍ୱରେ ଯାଇକି ପହଞ୍ଚେ, ମସ୍ତକ ଉର୍ଦ୍ଧ୍ୱରେ ପହଞ୍ଚେ, ସେତିକି ବେଳେ ଉଠି ଚାଲେ। ଆମର ଯୋଉ ଶକ୍ତି କେନ୍ଦ୍ର ମସ୍ତକ ଉର୍ଦ୍ଧ୍ୱରେ ରହିଛି, ମାନସିକ ଚେତନାର କେନ୍ଦ୍ର ଗୁଡ଼ିକ ରହିଛି, ଆମେ ତାକୁ ଧର କହିବା ଯେ ଉଚ୍ଚତର ମନ, ଆଲୋକିତ ମନ, ବୁଦ୍ଧି ମନ, ଅଧିମାନସ, ଅତିମାନସ, ଏଇ ଯୋଉ ସ୍ତର ଗୁଡ଼ିକ ରହିଛି, ଏ ଶକ୍ତି ଆମର ଆସ୍ପୃହା ଚେତନା ଶକ୍ତି ଉର୍ଦ୍ଧ୍ୱକୁ ଉଠି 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 ଉଠିକା ଯାଏ। ଯେତେବେଳେ ସେ ଅତିମାନସ ଚେତନା ରାଜ୍ୟ ଯାଇ ପହଞ୍ଚେ, ତାର ଉପଲବ୍ଧି ମାନେ ଆସେ। ଯେତେ ଉପର ପର୍ଯ୍ୟନ୍ତ ଆମର ଆସ୍ପୃହା ଉଠି ଉଠିକା ଯାଇପାରିବ, ଜଣେ ସାଧନାରୁ ଉଠି ଉଠିକା ଯାଇପାରିବ, ସେଇ ସ୍ତରରୁ ଚେତନା ଓ ଶକ୍ତି ତଳକୁ ସଞ୍ଚରିତ ଓହ୍ଲେଇ ଆସିପାରିବ ଏବଂ ସେଠୁ ସେ କ୍ରିୟାଶୀଳ କରିପାରିବ। ତେଣୁ ଶ୍ରୀମା ଶ୍ରୀ ଅରବିନ୍ଦ ତାଙ୍କ ଏଇ କୁଣ୍ଡଳୀ ଶକ୍ତି ଭିତରେ ଯାହା କହନ୍ତି, ଏଠି ଦୁଇ ପ୍ରକାର କାର୍ଯ୍ୟ କରିଥାଏ। ଯଦିଓ ଏହା ଏକ ପୁରାତନ ସାଧନା, ତଳୁ ଉପରକୁ ଉଠିବା ପୁରାତନ ସାଧନାର ଢଙ୍ଗ, କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କ ଧାରାରେ କୁହାଯାଇଛି ଯେ ସେଇ ସର୍ପଟି ପୁଣି ତଳକୁ ତଳକୁ ଖସି ଆସେ ଏବଂ ଆମର ମସ୍ତକ, ତାପରେ ଭ୍ରୁଯୁଗଳ, ତାପରେ କଣ୍ଠଦେଶ, ତାପରେ ହୃତ୍କେନ୍ଦ୍ର, ତାପରେ ଆମ ନାଭିମଣ୍ଡଳ, ତାପରେ ଆମର ମୂଳାଧାର ଏବଂ ତା ତଳକୁ ଯୋଉ ରହିଲା ଅବଚେତନ, ଅବ ମାନେ ନିମ୍ନ, ଚେତନ ମାନେ ଆମର ପାଦ ତଳକୁ ଯୋଉ ଚେତନା ସବୁ ରହିଛି, ଯୋଉଠି ଆମ ଜୀବନର ଦେହ ପ୍ରାଣ ମନର ସମସ୍ତ ଅଭିଜ୍ଞତା ଗୁଡ଼ିକ ଚାପି ଚୁପି ହେଇକି ରେକର୍ଡେଡ ହେଇକି ରହିଥାନ୍ତି, ସେ ଅବଚେତନ, ସେ ତାକୁ ସେ ପର୍ଯ୍ୟନ୍ତ ସେ ଶକ୍ତି, ସେ ଆଲୋକ ଶକ୍ତି ଚେତନା ପ୍ରବେଶ କରି ତାକୁ ରୂପାନ୍ତରିତ କରନ୍ତି। ତେଣୁ ଦୁଇଟି ଧାରାରେ ଚେତନା ବଢି ଉଠେ, ତା ସୀମିତତା ଭାଙ୍ଗିଦିଏ, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠି ଉଠିକା ଯାଏ ଏବଂ ଅତିମାନସ ଚେତନା ପର୍ଯ୍ୟନ୍ତ ଯେତେବେଳେ ସେ ରାଜ୍ୟ ପର୍ଯ୍ୟନ୍ତ ସେ ଚେତନା ଉଠିଯାଏ, ସେଇଠାରୁ ସେ ଅତିମାନସ ଭୂମିର ସେଇ ଆଲୋକ ଚେତନା ଯାହାକି ପରିପୂର୍ଣ୍ଣ ସତ୍ୟ ଉପରେ ପ୍ରତିଷ୍ଠିତ, ତାହା ପୁଣି ତଳକୁ ଡିସେଣ୍ଡ କରେ, ଆସେଣ୍ଡ ପରେ ଡିସେଣ୍ଡ କରେ ସେ ଚେତନା ଏବଂ ତାହା ଯେତେ ତଳକୁ ଯାଇ ହୁଏ ଅବଚେତନ ପର୍ଯ୍ୟନ୍ତ ସେଠାରେ ସେ ଚାଲେ ଏବଂ ସବୁ ସ୍ତରର ମନ ଭୂମିର ଚେତନାକୁ, ପ୍ରାଣ ଭୂମିର ଚେତନାକୁ ଏବଂ ଆମର ଜଡ଼ ଶରୀର ଭୂମିର ଚେତନାକୁ ଏବଂ ଅବଚେତନ ଭୂମିର ଚେତନାକୁ ସେ ଆସ୍ତେ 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 ତାର ଆଲୋକର ସ୍ପର୍ଶ ଦିଏ, ଯାହାଫଳରେ ସେଗୁଡ଼ିକ ରୂପାନ୍ତରିତ ହୋଇ ଉଠନ୍ତି ଯେମିତି ହବା କଥା ଅତିମାନସ ଦୃଷ୍ଟିରେ, ସେଇ ଆଡ଼କୁ ସେମାନେ ଗତି କରନ୍ତି। ତାହା ହିଁ ମାଙ୍କ ସାଧନା। ଏବଂ ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ ମାଙ୍କର ଯୋଉ ପୂର୍ଣ୍ଣଯୋଗ ସାଧନା, ସେଥିରେ ଏଇ କୁଣ୍ଡଳିନୀ ଶକ୍ତି, ଏଇ ତାର ଜାଗରଣ, ଏହାର ଆବଶ୍ୟକତା ଅପେକ୍ଷା ଆମ ଭିତରେ ଯୋଉ ଅଭୀପ୍ସାଟି ରହିଛି, ସେ ଅଭୀପ୍ସାଟି ଯଦି ଜାଗରିତ ହୁଏ, ତାହେଲେ ଆମ ଭିତରେ ଥିବା ଯୋଉ ଚେତନାଟି ଆସ୍ତେ ଆସ୍ତେ ଉର୍ଦ୍ଧ୍ୱକୁ ଉଠି ଯାଇପାରିବ। ବ୍ରହ୍ମରନ୍ଧ୍ରକୁ ଅତିକ୍ରମ କରି, ସହସ୍ରାରକୁ ଅତିକ୍ରମ କରି, ତା ବିଭିନ୍ନ ଚେତନାର ଯୋଉ ସୋପାନ ଅଛି, ସ୍ତର ଅଛି, ଅତିକ୍ରମ କରି ଅତିମାନସ ସହିତ ଯୁକ୍ତ ହବ ଏବଂ ସେଇ ରାଜ୍ୟର ସେଇ ଯୋଉ ସତ୍ୟ ପରମ ଚେତନା, ସେ ଆସ୍ତେ ଆସ୍ତେ ତଳକୁ ପୁଣି ଡିସେଣ୍ଟ କରିବ। ଡିସେଣ୍ଟ କରି ଆମ ସତ୍ତାର ପ୍ରାଣ, ମନ, ପ୍ରାଣ, ଶରୀରର ସମସ୍ତ ସ୍ତରକୁ ତାହା ତାର ଆଲୋକ ଦେଇପାରିବ, ତାକୁ ରୂପାନ୍ତରିତ କରିଦେଇ ପାରିବ। ଏଇ ହେଲା ଚେତନାର ଯୋଉ ହାଇଟନିଂ ଅଫ କନସିୟସନେସ୍। ଏଇ ହାଇଟନିଂ ଅଫ କନସିୟସନେସ୍ ବିଷୟରେ ଏଇଭଳି ଭାବରେ ସାବିତ୍ରୀଙ୍କ ଯୋଗ ବିଷୟରେ କୁହାଯାଇଛି ଯେ ସାବିତ୍ରୀ ମହାକାବ୍ୟରେ 12ଟି ପୁସ୍ତକ ଅଛି। 12ଟି ପୁସ୍ତକରେ 49ଟି କାଣ୍ଟୋ ରହିଛି। ପ୍ରଥମ 24ଟି କାଣ୍ଟୋରେ ଅଶ୍ୱପତିଙ୍କର କଥା, ତାଙ୍କର ଯୋଗ ଇତିହାସ ସବୁ ବର୍ଣ୍ଣନା ରହିଛି। ଆଉ ଯୋଉ 25ଟି ରହିଲା, ସେଇ 25ଟିରେ ସାବିତ୍ରୀଙ୍କ କଥା କୁହାଯାଇଛି। ସେଥିରେ ମଧ୍ୟ ତାଙ୍କର ଯୋଗ ଠାରୁ ଆରମ୍ଭ କରି ଅନ୍ୟ କଥା ସବୁ ରହିଛି। ଏଇ ଅଶ୍ୱପତିଙ୍କ ଭିତରେ ଶ୍ରୀ ଅରବିନ୍ଦଙ୍କର ଅନ୍ତର୍ଜୀବନର କଥା, ସାବିତ୍ରୀଙ୍କ ଭିତରେ ଶ୍ରୀମାଙ୍କ ଅନ୍ତର୍ଜୀବନର କଥା, ସାଧନାର କଥା ଏସବୁ ପ୍ରତିଫଳିତ ହୋଇଛି। ତେଣୁ ସାବିତ୍ରୀ ଏମିତି ଗୋଟିଏ ପୁସ୍ତକ ଯାହା ଭିତରେ ମା ଏବଂ ଶ୍ରୀ ଅରବିନ୍ଦଙ୍କର ସମସ୍ତ ଗୁପ୍ତ ଚେତନାର ଭୂମି ଗୁଡ଼ିକ ଉନ୍ମୋଚିତ ହେଇକି ରହିଛନ୍ତି। କିନ୍ତୁ ଆମ ଚେତନା ଉନ୍ମୋଚିତ ହେଲେ ସେଗୁଡ଼ିକ ସହଜରେ ଆମ ଭିତରକୁ ଚାଲି ଆସିପାରନ୍ତି, ଏଥିରେ କିଛି ଭୁଲ ନାହିଁ। ସେ ଯାହା ହଉ, ମନୁଷ୍ୟ ଚେତନାର ଯେଉଁ ସୀମାବଦ୍ଧତା ରହିଛି, ତାର ବହୁ ଉର୍ଦ୍ଧ୍ୱକୁ ତାକୁ ଉଠି ଯିବାକୁ ହବ। ଆଉ ଗୋଟିଏ ବାଟ ମଧ୍ୟ ହଉଛି ୱାଇଡନିଂ ଅଫ କନସିୟସନେସ୍ ତାକୁ କହନ୍ତି, ଚେତନାର ସମ୍ପ୍ରସାରଣ, ଚେତନାର ବିସ୍ତାରଣ, ୱାଇଡନିଂ ଅଫ କନସିୟସନେସ୍। ଇଏ ହଉଛି ଚେତନାର ଯେମିତି ଆମେ ଦେଖିଲେ ଗଭୀରକୁ ଯାଇ ଚୈତ୍ୟ ସତ୍ତାଙ୍କ ସହିତ ଯୁକ୍ତ ହବା, ଉର୍ଦ୍ଧ୍ୱକୁ ଯାଇ ଅତିମାନସ ଭୂମିର ଆଲୋକ ଚେତନା ଶକ୍ତି ସହିତ ଯୁକ୍ତ ହବା ଏବଂ ସେହିପରି ଭାବରେ ମନର ଉର୍ଦ୍ଧ୍ୱରେ, ସହସ୍ରାରର ଉର୍ଦ୍ଧ୍ୱରେ ଯୋଉ ଭୂମିଟି ରହିଛି, ତାହା ହଉଛି ବିଶ୍ୱ ଚେତନାର ଭୂମି। ତାହା ହଉଛି ଅତି ଅତି ବ୍ୟାପକ, ଏତେ ପରିବ୍ୟାପ୍ତ, ଏତେ ବ୍ୟାପକ, ତା ଭିତରେ କୌଣସି ସୀମିତତା ନାହିଁ। ଯେତେବେଳେ ବ୍ୟକ୍ତିର ଚେତନା ବ୍ୟାପକ ହେଇଯାଏ, ସେତେବେଳେ ଯୋଉ ଡିଭିଜନ, ଡିଭିଜନ ମାନେ ବିଭେଦ, ଏଇ ଜଗତଟା ଏଇ ପରାର୍ଥ ନୁହେଁ, ଅପରାର୍ଥ ଜଗତଟି ବିଭେଦତାରେ ପରିପୂର୍ଣ୍ଣ। ମନ ପ୍ରାଣ ଠାରୁ ଭିନ୍ନ, ପ୍ରାଣ ଦେହ ଠାରୁ ଭିନ୍ନ, ପୁରୁଷ ନାରୀ ଠାରୁ ଭିନ୍ନ, ରାଜା ପ୍ରଜା ଠାରୁ ଭିନ୍ନ, ସବୁ ଖାଲି ଭିନ୍ନତା, କେବଳ ଭିନ୍ନତା ରହିଛି। ଏଇ ଭିନ୍ନତା ହିଁ ଏଇ ସାରା ବିଶ୍ୱ ଭିତରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ବିଷୟରେ ଅପା ପ୍ରାକ୍ ସୂଚନା ଦେଇଥିଲେ, ଅତି ସତ୍ୟ ଏବଂ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ, ବାସ୍ତବିକତାର ମୂଳଦୁଆ ହେଲା ଏଇ ବିଭେଦତା, ଐକ୍ୟ ଭାବ ନାହିଁ। ଏ ଐକ୍ୟ ଭାବ ନଥିବାରୁ, ଏଇ ବିଭେଦତା ଥିବାରୁ ଏଇ ଯନ୍ତ୍ରଣା, ଏ କଷ୍ଟ, ଏ ମୃତ୍ୟୁ, ଏ ମିଥ୍ୟା, ଅନ୍ଧକାର, ଏ ସବୁ ଗୁଡ଼ିକ ଆହୁରି ଶକ୍ତିଶାଳୀ ହବାକୁ ଲାଗିଛନ୍ତି। କିନ୍ତୁ ଯେତେବେଳେ ଏଇ ବିଭେଦତା ଭିତରେ ଗୋଟିଏ ଐକ୍ୟ ପ୍ରତିଷ୍ଠିତ ହବ, ଯେତେବେଳେ ବ୍ୟକ୍ତି ଚେତନା ଭିତରେ ଗୋଟିଏ ଭାବନା ରହିବ, ମୋ ଭିତରେ ଯୋଉ ଦିବ୍ୟ ପରମ ସତ୍ତା ଅଛନ୍ତି, ମୋ ପଡ଼ୋଶୀ ଭିତରେ ଅଛନ୍ତି, ମୋ ଘରେ ଥିବା ମୋ ଗାଈ ଭିତରେ ଅଛନ୍ତି ଏବଂ ମୋ ଦେଶର ସବୁ ଲୋକଙ୍କ ଭିତରେ ଅଛନ୍ତି, ମୁଁ ବ୍ୟବହାର କରୁଥିବା ସବୁ ବସ୍ତୁ ଭିତରେ ଅଛନ୍ତି, ମୋ ପୃଥିବୀର ସମସ୍ତ ସ୍ଥାନରେ ସେ ଅଛନ୍ତି, ସାରା ବିଶ୍ୱରେ ଅଛନ୍ତି। ତାହେଲେ ବ୍ୟକ୍ତି ଯେତେବେଳେ ବାହ୍ୟଟାକୁ ନ ଦେଖି ସେ ବାହ୍ୟର ଭିତରେ ଥିବା ଅନ୍ତଟାକୁ ଦେଖି ଚାଲିବ, ସେତେବେଳେ ସେ ସର୍ବତ୍ର ସେଇ ୱାନ୍କୁ ଦେଖିବ। ସେଇ ୱାନ୍ ହେଲେ ଏକ ଦିବ୍ୟ ପରମ ସତ୍ତା, ସେଇ ପରମାତ୍ମା ସମସ୍ତଙ୍କ ଭିତରେ ସେ ଜଣେ ଅଛି, ସେ ପ୍ରତ୍ୟେକ ଭିତରେ ଅଛି, ସେ ମୋ ଭିତରେ ଅଛି, ମୁଁ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ମୋ ଭିତରେ ଅଛନ୍ତି, କାରଣ ସମସ୍ତେ ସେଇ ଏକ ଦିବ୍ୟ ପରମ ସତ୍ତାଙ୍କର ଅଂଶ। ଏଇ ଭାବନା, ଏଇ ଦୃଷ୍ଟିଭଙ୍ଗୀ, this outlook ଯେତେବେଳେ ବ୍ୟକ୍ତି ଭିତରେ ତିଆରି ହେଇ ଚାଲିବ, ଏକ ଯୌଗିକ ଦୃଷ୍ଟିଭଙ୍ଗୀ, ତାକୁ ତ ଥାର୍ଡ I କୁହାଯାଇପାରେ, ଯେତେବେଳେ ତା ଭିତରେ ସୃଷ୍ଟି ହବ, ସେ ଦେଖୁ ଦେଖୁ ତା ଭିତରେ ସେ ଦିବ୍ୟ ଦର୍ଶନ କରିପାରୁଥିବ, ତାହେଲେ ଏଇ ବିଭେଦତା ଚାଲିଯିବ, ଏଇ ୱାର୍ଲଡ ଅନରେଷ୍ଟ କମିଯିବ, ଆଉ ଅସ୍ତ୍ର ଶସ୍ତ୍ର, ସୈନ୍ୟ ଏବଂ ପୋଲିସ ମାନଙ୍କର ଆବଶ୍ୟକତା ରହିବନି। ଆମେ ଯୋଉମାନେ ଆଜି ମାଙ୍କୁ ଡାକୁଛନ୍ତି ଯେ ମା, ଏଇ ଜଗତ ଭିତରେ ଶାନ୍ତି ଆସୁ, ମା ସେଇ ଗୋଟିଏ କାର୍ଯ୍ୟ କରୁଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି, ଆମ ଭିତରେ ଯେମିତି ସେ ଐକ୍ୟ ଭାବଟି ସୃଷ୍ଟି ହୁଏ। ତେଣୁ ସାବିତ୍ରୀ ଯେତେବେଳେ ନିଜର ଚେତନାକୁ ଆହୁରି ବିସ୍ତୃତ କରିଦେଲେ, when she widened her consciousness, ସେତିକି ବେଳେ ତାଙ୍କର ଯୋଉ କ୍ଷୁଦ୍ର ଯୋଉ ଶରୀର ଭିତରେ ଆବଦ୍ଧ ଥିବା ଚେତନାଟି ଏତେ ବ୍ୟାପକ ହେଇଗଲା, ସେ ଅଦ୍ଭୁତ ଅନୁଭୂତି ମାନ ପ୍ରାପ୍ତ ହେଲେ। ସେଇ ବୁକ୍ 7 ଏବଂ କ୍ୟାଣ୍ଟୋ 7ରେ କିଛି ଧାଡ଼ି ମୁଁ ଲେଖି ରଖିଛି। ହର ବିଇଙ୍ଗ, ସାବିତ୍ରୀଙ୍କର ଯେ କି ପ୍ରସ୍ତୁତ ହଉଛନ୍ତି ସେଇ ଡୁମ୍ସ ଡେ କୁ ସମ୍ମୁଖୀନ ହବା ପାଇଁ, the day of the doom, ଯୋଉଦିନ ତାଙ୍କର ବିପର୍ଯ୍ୟୟ ଦୁଃଖର ଦିବସଟି ଆସୁଛି, ତାକୁ ସମ୍ମୁଖୀନ ହେବା ପାଇଁ ଯେ ନିଜକୁ ଅନ୍ତର ଭିତରେ ପ୍ରସ୍ତୁତ କରୁଛନ୍ତି, ଶକ୍ତିଶାଳୀ କରୁଛନ୍ତି। Her being a circle without circumference. Circle ଏକ ଜ୍ୟାମିତିକ ଚିତ୍ର, ବୃତ୍ତ, ଏବଂ ସର୍କମଫରେନ୍ସ ତାର ପରିଧି। ପରିଧି ତାକୁ ସୀମାବଦ୍ଧ କରିକି ରଖିଥାଏ, କିନ୍ତୁ ମା ତାଙ୍କର ଚେତନା ସବୁ ଆଡକୁ ଲମ୍ବି ଯାଇଛି, ତାର ପରିଧି ନାହିଁ, ଶେଷ ନାହିଁ, ଅନ୍ତ ନାହିଁ। ତାଙ୍କ ସତ୍ତା ବିଶ୍ୱଠାରୁ ବ୍ୟାପକତର ହେଇଯାଇଛି। Already now supposed all cosmic bounds, already now surpassed all cosmic bounds. Cosmic ମାନେ ୟୁନିଭର୍ସାଲ, ସମସ୍ତ ବିଶ୍ୱଗତ ଚେତନା, ବିଶ୍ୱଗତ ବ୍ୟାପକତାର ସୀମା ବାହାରକୁ ତାଙ୍କ ଚେତନା ଲମ୍ବି ଯାଇଛି। ତାଙ୍କର ଚେତନାଗତ ଶରୀରଟି ଏତେ ବଢି ଯାଇଛି, ତାର ସୀମା ସେ ଖୋଜିକି ପାଉନାହାନ୍ତି। And more and more spread into infinity. Infinity ଯାହାକୁ ଆମେ କହୁଛନ୍ତି, ସେ ହଉଛନ୍ତି ଟ୍ରାନ୍ସେଣ୍ଡେଣ୍ଟାଲ, ଯିଏକି ବିଶ୍ୱାତୀତ ଚେତନାକୁ ମଧ୍ୟ ଧାରଣ କରିକି ରହିଛନ୍ତି। ସେଇ ବିଶ୍ୱଗତ ଚେତନା, ବିଶ୍ୱାତୀତ ଚେତନା ୟା ଭିତରକୁ ପ୍ରବେଶ କରୁଛି ତାଙ୍କର ଚେତନାଗତ ଶରୀର। Her spirit saw the world as living God. ଏଇ ପୃଥିବୀ ହେଉଛନ୍ତି ଜୀବନ୍ତ ଭଗବାନ। ସିଏ ଭଗବାନଙ୍କ ସହ ପୃଥିବୀ ଏକାକାର ହେଇଯାଇଛି, ଏହା ତାଙ୍କର ଆତ୍ମା ଦେଖୁଛି। It saw the one and knew that all was he. ଏବଂ ସେ ଦେଖିଲେ ସେଇ ଜଣେ ହିଁ ସର୍ବତ୍ର ରହିଛନ୍ତି, ସବୁ ସୃଷ୍ଟି ଭିତରେ ସେ ଜଣେ ହିଁ ରହିଛନ୍ତି ଏବଂ ଯାହା କିଛି ସେ ଦେଖୁଛନ୍ତି ତା ଭିତରେ ସେ ହିଁ ଅଛନ୍ତି। ସେଇ ଦିବ୍ୟ ପରମ ସତ୍ତା, ସେ ହିଁ ହେଲେ ୱାନ୍, ସେ ହିଁ ହେଲେ ହି। ତାଙ୍କର ଦିବ୍ୟ ପରମାଶକ୍ତି ହେଲେ ମା, ସେଇ ହେଲେ ସି। ଆଉ ସେଇ ହି ଆଣ୍ଡ ସି ଉଭୟ ଅଛନ୍ତି, ପୁଣି ସେଇ ଦି ଜଣ ଯାକ ମିଶିକି ୱାନ୍। ଏଇ ପ୍ରକାର ଯୋଉ ମନୋଭାବ ତାଙ୍କ ଭିତରେ ସୃଷ୍ଟି ହେଇଛି, she was no more herself. ସେ ଆଉ ନିଜେ ହେଇକି ନଥିଲେ, ସେ ନିଜେ ହେଇକି ନଥିଲେ, ବଟ୍ ଅଲ୍ the world's.
ସେ ସମଗ୍ର ଜଗତ ଯେତେ ଅଛି ବ୍ରହ୍ମାଣ୍ଡ ଭିତରେ, ସେ ତାହା ହିଁ ହେଇଯାଇଥିଲେ। ତେଣୁ ଏଠି ଚେତନାର ଯୋଉ ବ୍ୟାପକତା, ଚେତନାର ଯୋଉ ଉର୍ଦ୍ଧ୍ୱାୟନ ଏବଂ ଚେତନାର ଯୋଉ ଅନ୍ତର୍ମୁଖୀ ଦିଗ, ଏଇ ସବୁ ଗୁଡ଼ିକ ହଉଛି change of consciousness. Change of consciousness is yoga and yoga is the path of future evolution. ତେଣୁ ଫ୍ୟୁଚର ଏଭଲ୍ୟୁସନ ବିଷୟରେ ଯାହା ପ୍ରଭୁ କହିଛନ୍ତି, ତାରି ଭିତରକୁ ଯିବା ପାଇଁ ଆମେ ସବୁ ପ୍ରସ୍ତୁତ ହେବା ଦରକାର। ତାର ମାର୍ଗଟି ହଉଛି ଏଇ ପୂର୍ଣ୍ଣ ଯୋଗ ଏବଂ ଆମକୁ ହାତ ଧରିକି ନେଇଯିବେ ସେଇ ମା ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ। ଯେଉଁମାନେ ଏ ଦିଗରେ ଯାତ୍ରା ନ କରିବେ, ସେଇ ମନ ସତ୍ତାଟି ଭିତରେ ଯେତେ ଉର୍ଦ୍ଧ୍ୱକୁ ଗଲେ ବି କେବଳ ଘୁରି ବୁଲିବା ହିଁ ସାର ହଉଥିବ, କାରଣ ମନ ଏତେ ଦୂରକୁ ଲମ୍ବି ପାରିବନି। ମନ ହଉଛି ସୀମାବଦ୍ଧ। ଆଜି ଆଲୋଚନାଟିକୁ ଏତିକିରୁ ବନ୍ଦ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର, କୃତଜ୍ଞତା ଜଣାଉଛି, କାରଣ ମୋତେ ଆପଣଙ୍କ ସହିତ କିଛି ବସିବାର ସୁଯୋଗ ଦିଆଯାଇଛି। ସବୁ କିଛି ସେ ଦିବ୍ୟ ଜନନୀକୁ ପୁଣି ଥରେ ନିବେଦନ କରୁଛି। ନମସ୍କାର ଭାଇ ଭଉଣୀମାନେ ସମସ୍ତଙ୍କୁ।